You are very much audible. Please proceed.
Jai Shri Jagannath. On behalf of Sri Jagannath Chintan and Chetana Worldwide and Dar es Salaam Odia Samaj Association Tarafuru, I welcome all of the devotees and our Gajapati Maharaj and also Babaji Sachidanand Das Maharaj Ji and all the devotees all across the globe. Jai Shri Jagannath. First of all, our Aradhya Pranam ଆମର ଗଜପତି ମହାରାଜଙ୍କୁ ଏବଂ ସଚିଦାନନ୍ଦ ଦାସ ମହାରାଜଙ୍କୁ। ତାପରେ ଆମର SJCCWW ର ସମସ୍ତ ଟ୍ରଷ୍ଟି ମାନଙ୍କୁ ମୋର ସ୍ୱାଗତ। ଓଡ଼ିଆ ସମାଜ ଦାରେସଲାମ ତରଫରୁ ମଧ୍ୟ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। I also welcome all the devotees all across the globe in this platform of SJCCWW to hear the tradition of Lord Sri Jagannath. So Jai Sri Jagannath. With this, I will request our Dar es Salaam Odia Samaj ତରଫରୁ ବିଜୟ ବାବୁ ପ୍ରୋଗ୍ରାମକୁ ଆଗକୁ ବଢିବା ପାଇଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଓ ପୂଜ୍ୟ ବାବା ସଚ୍ଚିଦାନନ୍ଦ ଦାସ ବାବାଜୀଙ୍କୁ ମୋର ପ୍ରଣାମ। ବିଶ୍ୱର ସବୁ ଦେଶରୁ ଜଏନ ହୋଇଥିବା ସମସ୍ତ ଜଗନ୍ନାଥ ଶ୍ରଦ୍ଧାଳୁମାନଙ୍କୁ ଓଡ଼ିଆ ସମାଜ ଟାଞ୍ଜାନିଆ ତରଫରୁ ମୋର ସାଦର ପ୍ରଣାମ। ଆଜି ଏ ସଭାରେ ଓଡ଼ିଆ ସମାଜ ଟାଞ୍ଜାନିଆ ତରଫରୁ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆମର ଓଡ଼ିଶା ଟାଞ୍ଜାନିଆରେ 20-25 ଓଡ଼ିଆ ଫ୍ୟାମିଲି ଅଛନ୍ତି ଏବଂ 60-70 ଜଣ ଆମର ବ୍ୟାଚଲର ଅଛନ୍ତି। ଆମେ ଏଠି ବିଭିନ୍ନ ପର୍ବପର୍ବାଣୀ ପାଳନ କରି ଆସୁଛୁ। ରିସେଣ୍ଟଲି ଆମେ ଏକ ଇଣ୍ଡିଆନ ହାଇ କମିଶନ ତାଙ୍କ ସାହାଯ୍ୟରେ ଆମେ ଉତ୍କଳ ଦିବସ ପାଳନ କରିଥିଲୁ। ସବୁ ପର୍ବପର୍ବାଣୀ ଭିତରେ ରଥଯାତ୍ରା ହେଉଛି ଅନ୍ୟତମ। ଆମେ ରଥଯାତ୍ରା ବହୁତ ଜାକଜମକରେ କରୁ। ଯଦିଓ ଆମର ବଡ଼ କମ୍ୟୁନିଟି ନାହିଁ, ତଥାପି ଆମେ ବହୁ ବହୁ ଚେଷ୍ଟା କରି ଇଣ୍ଡିଆନ ଲୋକମାନଙ୍କୁ ନେଇ ଆମେ ବହୁତ ଜାକଜମକରେ ରଥଯାତ୍ରା କରିଥାଉ। ଆମର ଏଠି ଜଗନ୍ନାଥଙ୍କର ବଡ଼ ମନ୍ଦିର ନାହିଁ, ଛୋଟ ମନ୍ଦିରରେ ଅଛି। ସେ ଛୋଟ ମନ୍ଦିର ଗୋଟେ କାଠରେ ଆମେ ମନ୍ଦିର କରିଛୁ। ମନ୍ଦିର କରି ଜଗନ୍ନାଥଙ୍କର ଆମେ ପୂଜା ଚଲେଇଛୁ। ଯଦି ଠାକୁରଙ୍କର ଆଶୀର୍ବାଦ ଥିବ, ଆମର ଆଶା ଅଛି ଗୋଟେ ବଡ଼ ମନ୍ଦିର ତିଆରି କରିବା ପାଇଁ। ସବୁ ସେଇ ଠାକୁରଙ୍କର ଇଚ୍ଛା। ଏଠି ଆମର ଟାଞ୍ଜାନିଆରେ ଅଛନ୍ତି, ଆମେ ବହୁତ ଓଡ଼ିଆ ଲୋକମାନେ ବହୁତ ଖୁସି, ଯେହେତୁ ଆମର ଏଠି High Commission of India to Tanzania, he is from Odisha and unfortunately ସେ ଆଜି ଜଏନ୍ କରିବାର ଥିଲା, କିନ୍ତୁ ତାଙ୍କର ସଡନଲି ଗୋଟେ ପ୍ରୋଗ୍ରାମ ଆସିଲା, ସେ ଟ୍ରାଭେଲିଂ, ସେ ଜଏନ୍ ବି କରିପାରିଲେ ନାହିଁ। କିନ୍ତୁ ଆମେ ବହୁତ ଖୁସି, ଯାହା ହଉ ଆମେ ଆଜି ଶ୍ରୀ ଜଗନ୍ନାଥ ୱାର୍ଲଡ ୱାଇଡ ସେ ଚିନ୍ତନ ଚେତନାରେ ଆମେ ଭାଗ ନେଇପାରିଛୁ, ସେଥିପାଇଁ ଆମେ ବହୁତ ଗର୍ବିତ ଆଣ୍ଡ ଆମେ ଆଶା କରୁଛୁ ଆଗକୁ ଆହୁରି କେମିତି ଆମେ ବଢି ଚାଲିବା। ତେଣୁ ଏଇ ଟାଞ୍ଜାନିଆରେ ଯୋଉ ଦାରେସଲାମରେ ଆମେ ଯୋଉ ଅଛୁ ଓଡ଼ିଆ ଭାଇମାନେ, ଦାରେସଲାମ ପ୍ଲସ୍ ଆରୁସା, ମହାଞ୍ଜା, ନିୟର ବାଇ କଣ୍ଟ୍ରିରେ ସବୁ ବହୁତ ଓଡ଼ିଆ ଲୋକମାନେ ଅଛନ୍ତି। ସେମାନେ ଜଗନ୍ନାଥ ରଥଯାତ୍ରା ଦିନ ଯେଉଁଠି ଥାଆନ୍ତୁ ନା କାହିଁକି, ସେମାନେ ଆସି ଉପସ୍ଥିତ ହୁଅନ୍ତି। ସେଇଟା ମାନେ ବଡ଼ ଭାଗ୍ୟର କଥା। ଆମେ ବହୁତ ଭଲ ଭାବରେ ଏଠି ଆମେ କରୁ, କିନ୍ତୁ ଗୋଟିଏ ଯେ ଅସୁବିଧା, ଆମ ପାଖରେ ବଡ଼ ମନ୍ଦିର ନାହିଁ। ତେଣୁ ଆମେ ବହୁତ ଚେଷ୍ଟା କରୁଛୁ ମନ୍ଦିର ପାଇଁ। ଯଦି ଭଗବାନଙ୍କର ଜଗନ୍ନାଥଙ୍କର ଭରସା ଥିବ, ଆଶୀର୍ବାଦ ଆମ ଉପରେ ଥିବ, ତେଣୁ ଆମେ ବହୁତ ଆଗେଇ ପାରିବୁ ବା ଜଗନ୍ନାଥ ମନ୍ଦିର ଏଠି କରିବା ପାଇଁ ଆମେ କରିପାରିବୁ। ଆଉ ମୁଁ ଓଡ଼ିଆ ସମାଜ ଏଠି ଆମର ବହୁତ ପର୍ବପର୍ବାଣୀ ହୁଏ, ଉତ୍କଳ ଦିବସ ବି ହୁଏ ଆଉ ହୋଲି ବି ହୁଏ। ଆମେ ସବୁ ପ୍ରକାର କରୁ। ଯେହେତୁ ଆମର ଛୋଟ କମ୍ୟୁନିଟି, ତଥାପି ଆମେ ବହୁତ ଚେଷ୍ଟା କରୁଛୁ କେମିତି ଆଗକୁ ଆଗକୁ ବଢେଇବା ପାଇଁ। ଆଉ ଓଡ଼ିଆ ସମାଜ ବିଷୟରେ ମୁଁ ଆଉ ବେଶୀ କିଛି କହି ସମୟ କରୁନି। ତେଣୁ ବର୍ତ୍ତମାନ ମୁଁ ଡକ୍ଟର ଭଗବାନ ପଣ୍ଡାଙ୍କୁ, ଟ୍ରଷ୍ଟି SGCCWଙ୍କୁ ଅନୁରୋଧ କରୁଛି, ଆଜିର ସଭାକୁ ସେ ଆଗକୁ ବଢେଇବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। ପୂଜ୍ୟ ଗଜପତି ମହାରାଜାଙ୍କୁ ପ୍ରଣାମ, ବାବା ସଚିଦାନନ୍ଦ ଦାସ ମହାରାଜ ବାବାଜୀଙ୍କୁ ପ୍ରଣାମ। ବର୍ତ୍ତମାନ ଆମେ ପ୍ରୋଗ୍ରାମକୁ ଆଗେଇ ନେବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଆମର ନେକ୍ସଟ କାର୍ଯ୍ୟକ୍ରମ ଅଛି ମଙ୍ଗଳାଚରଣ ଓଡ଼ିଶୀ dance by Dr. Chittaranjan Sahani and group. Dr. Chittaranjan Sahani and group ଆପଣ ମଙ୍ଗଳାଚରଣ ପରିବେଷଣ କରନ୍ତୁ।
ସୁରକୁଳ କେଳି ନିଦାନ ହରି ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରି ଜୟ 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 ଦେବ। ଜନକ ସୁତା କୃତ ଭୂଷଣ ହରି ଜନକ ସୁତା କୃତ ଭୂଷଣ ହରି ଜନକ ସୁତା କୃତ ଭୂଷଣ ଜିତ ଦୂଷଣ ଜିତ ଦୂଷଣ ସମରେ ସମିତ ଦଶ କଣ୍ଠ ହରି ସମର ସମିତ ଦଶ କଣ୍ଠ ହରି ସମରେ ସମିତ ଦଶ କଣ୍ଠ ଜୟ ଜୟ ଦେବ ହରି ଜୟ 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 ଦେବ ହରି। ଶ୍ରୀ ଜୟ ଦେବ କବେରୀ ହରି ଶ୍ରୀ ଜୟ ଦେବ କବେରୀ କୁରୁତେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହାନୀ ବାବୁ, ଅତି ଉଚ୍ଚ କୋଟିର ପରିବେଷଣ କଲେ। ବର୍ତ୍ତମାନ ଆମର ନେକ୍ସଟ ପ୍ରୋଗ୍ରାମ, ଆମ ଗହଣରେ ଅଛନ୍ତି ପୂଜ୍ୟ ବାବା ସଚ୍ଚିଦାନନ୍ଦ ଦାସ ବାବାଜୀ ମହାରାଜ, ଯିଏକି ପୁରୀ ଝାଞ୍ଜପୀଠ ମଠର ମହନ୍ତ। ବାବାଜୀଙ୍କୁ ଆମେ ଯଦି ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ଗନ୍ତାଘର କହିବା, କିଛି ଅତ୍ୟୁକ୍ତି ହେବ ନାହିଁ। ବାବା ଅନେକ ପ୍ଲାଟଫର୍ମରେ ପ୍ରଭୁଙ୍କ ବିଷୟରେ କହନ୍ତି। ଆଜି ଆମର ସୌଭାଗ୍ୟ, ଆମେ ତାଙ୍କୁ ଆମ ଗହଣରେ ପାଇଛନ୍ତି। ଅନୁରୋଧ କରିବା ବାବା ସଚ୍ଚିଦାନନ୍ଦ ଦାସ ବାବାଜୀ ମହାରାଜଙ୍କୁ ଆଜିର କଥାମୃତ ପରିବେଷଣ କରିବା ପାଇଁ। ବାବା। ବାବାଜୀ, ବାବା, ଆପଣଙ୍କର ସାଉଣ୍ଡ ଆସୁନାହିଁ କାହିଁକି? ସୁସ୍ମିତା, ବାବାଙ୍କର ସାଉଣ୍ଡ ଆସୁନି।
ସାଉଣ୍ଡ ତ ଅନ୍ ଅଛି ଏପଟେ। ସେ ବୋଧେ ନେଟ୍ ଇସ୍ୟୁ କିଛି ରହିଛି।
କିଛି ନେଟ୍ ଇସ୍ୟୁ ଅଛି, ବାବା କହୁଛନ୍ତି କିନ୍ତୁ ଆମେ ଶୁଣି ପାରୁନାହାନ୍ତି।
ଆଜ୍ଞା, ତାଙ୍କର ବି ୟେଲୋ କଲର ଆସୁଛି, ନେଟ୍ ଟା ସ୍ଲୋ ଅଛି।
ହଁ। ନା, ମୋଟେ ଆସୁନି ବାବାଜୀ।
ସେ ଆଉଥରେ ଯଦି ବାବାଜୀ ରିଷ୍ଟାର୍ଟ କରିଦେବେ ହେଇପାରେ।
ହଁ।
ନାଇଁ, କିଛି ଶୁଭା ଯାଉନି।
ସେପଟେ କିଛି ପ୍ରୋବ୍ଲେମ ଅଛି, ବାବାଙ୍କର ସେପଟେ କିଛି ପ୍ରୋବ୍ଲେମ ଅଛି।
ହଁ, ସେ ହ୍ୱାଇଟ୍ ହେଇଥିଲା, ଏବେ ନେଟ୍, କିନ୍ତୁ ତଥାପି ବି ଶୁଭା ଯାଉନି।
ଟିକେ ପଜ କରିଦିଅ। ଆରମ୍ଭ କରନ୍ତୁ।
କରନ୍ତୁ ମା।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି, ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ତୋ ଦୟାରୁ ଜୀବନରେ ସବୁ ତ ପାଇଛି, ତତେ ଛାଡି ଯିବା ପାଇଁ ମନ ନ ବଳୁଛି। ତୋ ଦୟାରୁ ଜୀବନରେ ସବୁ ତ ପାଇଛି, ତତେ ଛାଡି ଯିବା ପାଇଁ ମନ ନ ବଳୁଛି। ତୋ ପରି ଠାକୁର ଆଉ ନାହିଁ ରେ ଏମିତି, କହରେ କାଳିଆ ତତେ ଭୁଲିବି କେମିତି? ତୁ କି ଜାଣୁ ନାହୁଁ ବାନ୍ଧିଛୁ ନିଜେ ତୁ, ତୁ କି ଜାଣୁ ନାହୁଁ ବାନ୍ଧିଛୁ ନିଜେ ତୁ, ତୋ ଡୋରିରେ।
ଆମେ ଭଜନଟି ରଖିବା ଆମର ସଙ୍ଗୀତ ରଞ୍ଜନ ବାବୁ, ଭଜନ ଏଠି ରଖିବା ଆମେ।
ଶ୍ରୀ ଗୁଣ୍ଡିଚା ବାହୁଡ଼ାରେ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆମର ଟିକେ ସମୟ ଟିକେ ପଛୁଆ ଅଛି, ସେଥିପାଇଁ କ୍ଷମା କରିବେ। ବାବାଜୀ ଆମର ଆସିଗଲେଣି। ବାବା, ଆପଣ ଜଏନ କରିଛନ୍ତି ବା ଆପଣଙ୍କୁ ଅନୁରୋଧ, ଆଜିର ଜଗନ୍ନାଥଙ୍କର କଥାମୃତ ଆପଣ ଆରମ୍ଭ କରିବେ। ବାବା ଅଛନ୍ତି ବାବାଜୀ ତ? ବାବାଜୀ, ବାବା, ଆପଣଙ୍କୁ ଆମେ ଅନମ୍ୟୁଟ ବି କରିଛୁ, ଆପଣଙ୍କର ଭିଡିଓ ବି ଅନ୍ ଅଛି, କିନ୍ତୁ ଆପଣ ଦେଖା ଯାଉନାହାନ୍ତି। ଯଦି କିଛି ଅସୁବିଧା ଥାଏ ତାହେଲେ ଆମେ ଆମର ବାବାଜୀ ଆସିଗଲେଣି। ଏବେ ମଧ୍ୟ ଆପଣଙ୍କର ଶୁଣାଯାଉ ନାହିଁ ବାବା।
ଜୟ ଜଗନ୍ନାଥ।
ହଁ।
ଶୁଣିବାକୁ ପାଉଛନ୍ତି?
ଆଜ୍ଞା, ଏବେ ଠିକ ଅଛି ଆଜ୍ଞା, ଧନ୍ୟବାଦ।
ଶୁଣି ପାଉଛନ୍ତି?
ଆଜ୍ଞା, ଶୁଣିପାରୁଛୁ ଆଜ୍ଞା।
ଠିକ ଅଛି, ବହୁତ ଧନ୍ୟବାଦ। ଆଚ୍ଛା, ବର୍ତ୍ତମାନ ମୁଁ କଥା ଆରମ୍ଭ କରିବି କି?
ଆଜ୍ଞା, ଆରମ୍ଭ କରିବେ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ହେ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଇଚ୍ଛାମୟ ପ୍ରଭୁ, ଲୀଳାମୟ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କୁ ଆମେ ସମସ୍ତ ଉତ୍କଳୀୟ ସମାଜ ମୋର ବୋଲି ଅତି ଆପଣାର କରି ବସିଛେ, ମୋ ଦେବତା, ମୋ ଠାକୁର, ଯଦିଓ ସେ ଜଗତନାଥ, ତଥାପି ଆମ ନିକଟରେ ମୋର ହେଇଯାଇଛନ୍ତି, ଆମ ଘରର ଦିଅଁ ସେ। ତେବେ ବଡ ଅଦ୍ଭୁତ ରହସ୍ୟମୟ ଠାକୁର ଆମର ଏଇ ପ୍ରଭୁ। ସକଳ ପ୍ରକାର ରହସ୍ୟରେ ଭରପୁର ତାହାଙ୍କର ଲୀଳା, ତାହାଙ୍କର ନାମ, ଶ୍ରୀ ଜଗନ୍ନାଥଙ୍କର ରୂପ, ରୂପ ତ ରହସ୍ୟର ଶେଷ ସୀମା। କିଏ ସେ ଭାବି ପାରିବ କିଛି ସେ ରୂପ ବିଷୟରେ? କେହି କିଛି ସେ ରୂପ ବିଷୟରେ କିଛି ଜାଣିପାରିବେ? ଏ କଣ, କି ପଦାର୍ଥ? ଆଶ୍ଚର୍ଯ୍ୟମୟ ଏକ ଅପୂର୍ବ ବିଗ୍ରହ। ହୁଏତ ଏଇ ସ୍ୱରୂପ, ଏଇ ଗଢଣ, ଏଇ ଚେହେରା, ଏଇ ଶ୍ରୀମୂର୍ତ୍ତି ସମସ୍ତଙ୍କ ହୃଦୟକୁ ଟାଣି ଆଣିବାର ମୁଖ୍ୟ କାରଣ ହେଇଥାଇପାରେ। ଏପରିକି ସନାତନ ଧର୍ମାବଲମ୍ବୀ ଉତ୍କଳବାସୀ, ଭାରତବାସୀ ବା ଭାରତୀୟ ବ୍ୟକ୍ତି ନୁହନ୍ତୁ, ବର୍ତ୍ତମାନ ସାରା ପୃଥିବୀର ସକଳ ଦେଶର ବିଦ୍ୱାନ ଜନସମାଜ ଚିନ୍ତା କରୁଛନ୍ତି, ଏଇ ରୂପକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, ଏ କି ଅଦ୍ଭୁତ ବସ୍ତୁ। ୟାର କାରଣ ମଧ୍ୟ ରହୁଛି। ଅନ୍ୟ ଧର୍ମାବଲମ୍ବୀ ଦାର୍ଶନିକ ଗଣ, ଗବେଷକ ଗଣ ଭାବୁଛନ୍ତି ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଯେଉଁ ବେଦ, ଉପନିଷଦ, ପୁରାଣ ପ୍ରଭୃତି ଜ୍ଞାନର ଶେଷ ସୀମା, ବୌଦ୍ଧିକତାର ଶେଷ ସୀମା, ଯାହାକୁ କଳନା କରି ହଉନି, ଜ୍ଞାନ ଓ ଭକ୍ତିରେ ଯେଉଁ ଶାସ୍ତ୍ରଗଣ ଭରପୁର, ସେମାନେ ମଧ୍ୟ ଏଇ ରୂପକୁ ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି ଏବଂ ସର୍ବଶ୍ରେଷ୍ଠ ବୋଲି କହୁଛନ୍ତି। ସେ ତ ଅଜ୍ଞାନ ନୁହନ୍ତି। ବିଶ୍ୱକୁ ଜ୍ଞାନ ଦେବା ବସ୍ତୁ ଉପନିଷଦ, ବେଦ, ସେମାନେ ତ ସ୍ପଷ୍ଟ ଭାବରେ କହୁଛନ୍ତି ଏ ସାକ୍ଷାତ ଭଗବାନ। ଏଣୁ କି ରହସ୍ୟ ଭିତରେ ଅଛି? ଏଇ ବୁଦ୍ଧିରେ ପ୍ରାୟ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମଗ୍ର ବିଶ୍ୱବାସୀ ଧୀରେ ଧୀରେ ବର୍ତ୍ତମାନ ଆକୃଷ୍ଟ ହେବାକୁ ଯାଉଛନ୍ତି। ଏ ରହସ୍ୟମୟ ପ୍ରଭୁକୁ ଆମେ ଆମ ବୁଦ୍ଧି ବଳରେ, ଆମ ଜ୍ଞାନ ବଳରେ, ଆମ ଚେଷ୍ଟା ବଳରେ ବୁଝିପାରିବା ନାହିଁ, ଜାଣିପାରିବା ନାହିଁ ସହଜରେ। ଏକଥା ମଧ୍ୟ ଶାସ୍ତ୍ର କହିଛନ୍ତି। ପିଲାଏ, ଯଦି ଜଗନ୍ନାଥଙ୍କୁ ଜାଣିବାକୁ ଚାହୁଁଛ ତେବେ କେବଳ ଗୋଟିଏ ଉପାୟ ଅଛି। ତାହା କଣ? ଅତି ମାତ୍ରାରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଆଚରଣ କର, ଗଭୀର ଭାବରେ ସ୍ନେହ କର। ଓଡିଆ ମାନେ ଯେମିତି ମୋ ଠାକୁର ବୋଲି କହୁଛନ୍ତି, ସେଭଳିଆ ମୋର କରିନିଅ, ମୋ ଠାକୁର, ମୋ ଦେବତା। ଆଉ ପ୍ରଭୁ ମଧ୍ୟ ଏକମାତ୍ର ଭକ୍ତିର ବଶ। ବଡ କରୁଣାମୟଟି, ଟିକିଏ ଭକ୍ତି କଲେ ବହୁତ କୃପା କରିଦେବା ଠାକୁର ଇଏ। ଏକଥା ବି ଶାସ୍ତ୍ର ଗଣ କହୁଛନ୍ତି। ଭକ୍ତି ବିହୁନେ ସେ କୃପା କରିବେ ନାହିଁ, କରୁଣା କରିବେ ନାହିଁ। ଭକ୍ତି ପ୍ରିୟ ସେ। ଏବଂ ଭକ୍ତିରେ ବିମୁଗ୍ଧ ହେଇ ପ୍ରଭୁ କେତେ ଖୋଜିଲୁଣି ରେ, କେତେ ପ୍ରାର୍ଥନା କଲୁଣି, କେତେ ନିଜକୁ ସମର୍ପଣ କରିଦେଲୁଣି ମୋ ପାଖରେ, ବହୁତ ହେଇଗଲା। ହଉ ଠିକ ଠିକ, ମୁଁ କଣ, କିଏ, କିପରି, କାହିଁକି ମୋର ଏଇ ରୂପ, ମୁଁ ତତେ ଏଥର ଜଣେଇଦେବି। ଏଇ ହଉଛି ଉପାୟ। ପ୍ରଭୁ ନ ଜଣେଇଲା ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଅଦ୍ଭୁତ ରୂପର ରହସ୍ୟ ଭେଦ କରିବା ସମ୍ଭବ ନୁହେଁ। ସେ ନିଜେ ହିଁ ଜଣେଇଦେବେ। ଏମିତି ଗୋଟିଏ ପଦ ରାମଚରିତ ମାନସରେ ମଧ୍ୟ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ସୋଇ ଜାନହି ଯେହି ଦେହୁ ଜନାଇ। ପ୍ରଭୁ ଆପଣ ନିଜକୁ ଜଣେଇ ନଦେଲେ କିଏ କେମିତି ଆପଣଙ୍କୁ ଜାଣିପାରିବ? ତେଣୁ ଭକ୍ତି ବଳରେ ବଶୀଭୂତ ହୋଇ ଭଗବାନ ଅନେକ ଭକ୍ତଙ୍କୁ ନିଜ ରୂପ ରହସ୍ୟ ଜଣେଇ ଦେଇଛନ୍ତି। କୃପା ସେ ନ ଜଣେଇଲା ପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ। ଆମର କର୍ତ୍ତବ୍ୟ କଣ? କେବଳ ଭକ୍ତି କରିବା। ଆଉ ଅତ୍ୟନ୍ତ ଭକ୍ତି ପ୍ରିୟ ସେ, ସାମାନ୍ୟ ଭକ୍ତିରେ ମୁଗ୍ଧ ହେଇଯାଆନ୍ତି ପ୍ରଭୁ। ତାର ଗୋଟିଏ ଉଦାହରଣ ଆମେ ସ୍କନ୍ଦ ପୁରାଣରୁ ପାଇବା। ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ସମଗ୍ର ଆର୍ଯ୍ୟାବର୍ତ୍ତର, ଭାରତ ବର୍ଷର ସମ୍ରାଟ ଥିଲେ ସେ। ବ୍ୟାକୁଳ ପ୍ରାଣ ହେଇଯାଇଥିଲା ଇନ୍ଦ୍ରଦ୍ୟୁମ୍ନଙ୍କର। କିପରି ପ୍ରତ୍ୟକ୍ଷ ସାକ୍ଷାତ ଭଗବାନଙ୍କୁ ମୁଁ କେଉଁ ତୀର୍ଥରେ ଦର୍ଶନ କରିବାକୁ ପାଇବି? ଯାହା ହଉ କୌଣସି ଦିଗରୁ ସନ୍ଧାନ ପାଇଲେ ଏବଂ ନିଜର ପୁରୋହିତ ବିଦ୍ୟାପତିଙ୍କୁ ପଠେଇଲେ, ଯାଅ ତ ଦେଖି ଆସ ତ, ଏସବୁ ସତ କଥା। ସେଇ ଶ୍ରୀକ୍ଷେତ୍ରରେ ସାକ୍ଷାତ ଭଗବାନ କି ବିରାଜମାନ କରୁଛନ୍ତି। ବିଦ୍ୟାପତି ଆସିଲେ, ସବୁ ସୁନ୍ଦର ଭାବରେ ଦେଖିଲେ ଏବଂ ପ୍ରଭୁଙ୍କର ପ୍ରସାଦ କିଛି ମଧ୍ୟ ନେଇକିରି ଇନ୍ଦ୍ରଦ୍ୟୁମ୍ନ ନିକଟକୁ ଗଲେ ଏବଂ ସମସ୍ତ ତଥ୍ୟ କହିଲେ। ଇନ୍ଦ୍ରଦ୍ୟୁମ୍ନଙ୍କର ପୂର୍ଣ୍ଣ ବିଶ୍ୱାସ ହେଇଗଲା। ସେ ପ୍ରସାଦ ମାଳାକୁ ଦେଖି ତ ସେ ଖୁସି ହେଇଗଲେ, ସାକ୍ଷାତ ଦେଖି ପକେଇଲି, ଏଇଭଳିଆ ତାଙ୍କୁ ବୋଧ ହେଲା ଏବଂ ମନେ ମନେ ସ୍ଥିର କଲେ ଯେ ନା, ମୁଁ ଆଉ ଏଠି ରହିବିନି, ମାଳବରେ ମୁଁ ଆଉ ରହିବିନି, ମୁଁ ଯାଇ ସେ ଶ୍ରୀକ୍ଷେତ୍ରରେ ରହିବି, ପ୍ରଭୁଙ୍କୁ ସେବା କରିବି, ତାଙ୍କରି ପାଖରେ ରହିବି। ସବୁ ବ୍ୟବସ୍ଥା କରିଦେଇ ନିଜ ରାଜ୍ୟର ସେ ପଳେଇ ଆସିଲେ। ନୀଳାଚଳ ଚୂଡ଼ାରେ ଯେତେବେଳେ ଚଢି ଦେଖନ୍ତି, ସେତେବେଳେ ନାରଦ ମଧ୍ୟ ତାଙ୍କ ସହ ଥିଲେ। ନୀଳାଚଳ ଚୂଡ଼ାରେ ଯେତେବେଳେ ଦେଖନ୍ତି, ମହାପ୍ରଭୁ ନୀଳାଚଳ ଚୂଡ଼ାରେ ନାହାନ୍ତି। ସେ ଯେଉଁଠି ଥିଲେ ସେଠି ସୁବର୍ଣ୍ଣ ବର୍ଣ୍ଣର ଈଷତ ପୀତ ରଙ୍ଗର, ପୁରୀର ଅନେକ ଜାଗାରେ ହଳଦିଆ ରଙ୍ଗର ବାଲି ମିଳେ, ସମୁଦ୍ର କୂଳରେ ମଧ୍ୟ ଦେଖିବାକୁ ମିଳେ। ଈଷତ ହଳଦିଆ ରଙ୍ଗର ବାଲୁକା ସ୍ତୂପ ବାଲିରେ ପରିପୂର୍ଣ୍ଣ ହେଇଯାଇଛି ଯେଉଁ ସ୍ଥାନରେ ସେ ଥିଲେ ପ୍ରଭୁ, କିନ୍ତୁ ପ୍ରଭୁଙ୍କର କୌଣସି ସତ୍ତା ନାହିଁ। ଏକଥା କି ଆଉ ଇନ୍ଦ୍ରଦ୍ୟୁମ୍ନ ସହ୍ୟ କରିପାରିବେ? ଯାହାର ପ୍ରାଣଟା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ସର୍ବସ୍ୱ ତ୍ୟାଗ କରି ପଳେଇ ଆସିଛି ଏବଂ ଆଉ ଫେରିକିରି ଯିବାର ପ୍ରଶ୍ନ ନାହିଁ। ଏଇଠି ରହିବା ପାଇଁ ବହୁତ କଥା, ଆମର ସମୟ ବିତିଯିବ। ଯେମିତି ଦେଖିଦେଲେ ପ୍ରଭୁ ନାହାନ୍ତି, ଅସହ୍ୟ ହେଇଗଲା ଇନ୍ଦ୍ରଦ୍ୟୁମ୍ନଙ୍କର ଦୁଃଖ ଅସହ୍ୟ ହେଇଗଲା। ଛୋଟ ଶିଶୁ ଭଳିଆ ଭୋ ଭୋ କାନ୍ଦିବାକୁ ଲାଗିଲେ, ସେଇ ବାଲିରେ ପଡି ଭୋ ଭୋ କାନ୍ଦିବାକୁ ଲାଗିଲେ, ପ୍ରଭୁ ମୁଁ ଦର୍ଶନ ପାଇଲିନି, ପ୍ରଭୁ ମୁଁ ଦର୍ଶନ ପାଇଲିନି, ପ୍ରଭୁ ବିଦ୍ୟାପତି ଆସିକିରି ଦେଖିକିରି ଗଲେ, ମୁଁ ଟିକେ ଦେଖିବାକୁ ପାଇଲିନି, କଣ ହେଇଗଲା ମୋର ଏମିତି ଅପରାଧ ପ୍ରଭୁ? ଏପରି ବ୍ୟାକୁଳ ହେଇ କାନ୍ଦିଲେ। ନାରଦଙ୍କୁ କହିଲେ, ଦେବର୍ଷିପାଦ, ମୋର ପୁତ୍ରକୁ ଅଭିଷେକ କରିଦେବେ, ସେ ଭାରତ ବର୍ଷର ପରିପାଳନା କରିବ, ମୁଁ ଆଉ ଏଠୁ ଯିବିନି, ମୁଁ ଏଇଠି ବସିଲି, ମୁଁ ଏଇଠି ବସିଲି, ପ୍ରଭୁଙ୍କୁ ଦେଖିଲେ ଉଠିବି, ନହେଲେ ଏଇଠି ହିଁ ତାଙ୍କୁ ହିଁ ଝୁରି ଝୁରି, ତାଙ୍କୁ ହିଁ ପ୍ରାର୍ଥନା କରି କରି, ତାଙ୍କୁ ହିଁ ଡାକି ଡାକି ମୋ ଜୀବନ ଏଇଠି ଯିବ, ମୁଁ ଏଇଠି ଉଠିବି ନାହିଁ। ଅତି ମାତ୍ରାରେ ବ୍ୟାକୁଳ ହେଇ ପଡ଼ିଲେ, ଦୁଃଖର ସୀମା ରହିଲା ନାହିଁ, ଦୁଃଖର ଆଉ ସୀମା ନାହିଁ। କାତର ପ୍ରାଣରେ କେବଳ ମହାପ୍ରଭୁଙ୍କୁ ସ୍ମରଣ କରି କରି ଡାକି ଡାକି ଯେତେବେଳେ ଅତି ଦୁଃଖରେ ମ୍ରିୟମାଣ ହେଇ ପଡ଼ିଲେ, ମହାପ୍ରଭୁ ମଧ୍ୟ ସହିପାରିଲେନି। ଏ ଭକ୍ତି ଭାବକୁ ଇନ୍ଦ୍ରଦ୍ୟୁମ୍ନଙ୍କର ମହାପ୍ରଭୁ ମଧ୍ୟ ସହିପାରିଲେନି, ଶ୍ରୀ ଜଗନ୍ନାଥ ସହିପାରିଲେନି। ଏତିକି ବେଳେ ଆକାଶରୁ ଗୋଟିଏ ବାକ୍ୟ ଶୁଭିଲା, ଅଥାନ୍ତରିକ୍ଷଗା ବାଣୀ ସାମ ସୁସ୍ୱର ଭାଷିଣୀ, ମା ଚିନ୍ତା ବ୍ରଜ ଭୂପାଳ ଭବାମି ତେ ଦୃଶୋପଥମ। ଆକାଶବାଣୀ ପ୍ରଭୁ କହୁଛନ୍ତି। ଏ ବାକ୍ୟଟି ଭିତରେ ଏତିକି ମୂଲ୍ୟବାନ ପଦାର୍ଥ ରହିଛି। ଛୋଟିଆ ଶ୍ଲୋକଟିଏ, ଅଥାନ୍ତରିକ୍ଷଗା ବାଣୀ, ଅନ୍ତରୀକ୍ଷ ଆକାଶବାଣୀ, କିଭଳିଆ ସେ ଧ୍ୱନି ଥିଲା ନା ସାମ ସୁସ୍ୱର ଭାଷିଣୀ, ସାମ ସୁସ୍ୱର ଭାଷିଣୀ। ସାମ ଗାୟନରେ ଯେଉଁ ରସ ଥାଏ, ଯେଉଁ ଆବେଗ ଥାଏ, ସାମବେଦର ସାମ ଗୁଡ଼ିକ ସବୁଠାରୁ ଶ୍ରେଷ୍ଠ ସଙ୍ଗୀତ ବୋଲି କୁହାଯାଏ। ସେଇ ସଙ୍ଗୀତର ପ୍ରଭାବରେ ତାକୁ ଠିକ ସାମଗାନ ହେଲା ବୋଲି କି ପ୍ରକାର ବୁଝିବାକୁ ହୁଏ ନା, ଶୁଷ୍କ କାଷ୍ଠ ଖଣ୍ଡେ, ଶୁଖିଲା କାଠ ଖଣ୍ଡିଏ ଯଦି ତା ଦେହରେ ପତ୍ର କଅଁଳିଗଲା, ତାହେଲେ ସାମଗାନ ଠିକ ହେଲା। ଏତେ ମଧୁର, ଏତେ ରସମୟ, ନିରସକୁ ସରସ କରି ପତ୍ର ଇଏ ତାର ପରୀକ୍ଷା। ସାମ ଗାନ ଠିକ ହେଲା କି ନାହିଁ, ଏକଥା ରହିଛି ଆମର ସଙ୍ଗୀତ ଶାସ୍ତ୍ର ମାନଙ୍କରେ। ଯାହା ହଉ, ଅଥାନ୍ତରିକ୍ଷ ବାଣୀ ସାମ ସୁସ୍ୱର ଭାଷିଣୀ, ମା ଚିନ୍ତା ବ୍ରଜ ଭୂପାଳ ଭବାମି ତେ ଦୃଶୋପଥମ। ସାମ ସୁସ୍ୱର ଭାଷିଣୀ ଶବ୍ଦଟିର ତାତ୍ପର୍ଯ୍ୟ ଆମେ କେମିତି କଣ କରି ବୁଝେଇବା, ଭାଷା ତ ମିଳୁନି। ଧରନ୍ତୁ ଛୋଟ ପିଲାଟିଏ ତା ମା କୋଳରେ ଶୋଇଥିଲା, ନିଦରେ କିଛି କାମ ପଡିଲା, ମା ଉଠିକିରି ପଳେଇ ଯାଇଛନ୍ତି।
ସେ ଉଠି ଦେଖିଲା ଯେ ମା ନାହିଁ ମୋ ପାଖରେ। ସେ ଯେପରି ମା ବୋଲି ବିକଳ ହେଇ କାନ୍ଦୁଛି, କଇଁ କଇଁ ହେଇ କାନ୍ଦୁଛି, ମାକୁ ଖୋଜୁଛି, ମା ନାହିଁ, ହତାଶ ହେଇଯାଉଛି ସେ ମାକୁ ନ ପାଇକିରି। ଏତିକି ବେଳେ ତା ମା ଆସିଗଲେ, ଦେଖିଲେ ଯେ ଛୁଆଟିର ଅବସ୍ଥା ଏଇଭଳିଆ ଶୋଚନୀୟ ହେଇ ପଡିଛି। କେତେ ବୁଝେଇଲେ ବୁଝୁନି, କୋଳକୁ ନେଇଗଲେ, ଆଉଁସି ପାଉଁସି ଦେଲେ, ମୋ ଧନ, ମୋ ସୁନା ପରା, ଏଇ ମୁଁ ଆସିଲିଣି ପରା, ଏ ଶୁଣୁନୁ, ତୁ ଟିକେ ଶାନ୍ତ ହେଇଯା, ମୁଁ ତୋ ମା, ଆ ମୋ କୋଳକୁ ଆ। ଡାକି ପକଉଛି, ପିଲା ଶୁଣୁନି, କାନ୍ଦୁଛି। ସେତିକି ବେଳେ ମାର ଯୋଉ ମଧୁର ବାତ୍ସଲ୍ୟମୟ ସ୍ୱର, ଏଇ ସ୍ୱର ଅନ୍ତରୀକ୍ଷ ବାଣୀରେ ଥିଲା। ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି ନିଜ ସନ୍ତାନ ତୁଲ୍ୟ ଗଭୀର ମମତା। ଆମର ମନୁଷ୍ୟ ଲୋକରେ ଆମ ମାର ମମତା କେତେ, ଇଏ ଯେ ଭଗବାନଙ୍କର ଭକ୍ତ ପ୍ରତି ମମତା, ସ୍ନେହର ଶେଷ ସୀମା। ସହ୍ୟ କରିପାରୁନାହାନ୍ତି ଇନ୍ଦ୍ରଦ୍ୟୁମ୍ନର ଦୁଃଖ, ପ୍ରାଣ ତ୍ୟାଗ କରିବାକୁ ବସିଛି, ଉଠିକିରି ଜୀବନ ଏଇଠୁ, ମୋର ଦର୍ଶନ ପାଇଲା ନାହିଁ ବୋଲି। ମା ଚିନ୍ତା ବ୍ରଜ ଭୂପାଳ, ମା ଚିନ୍ତା ବ୍ରଜ ଭୂପାଳ, ହେ ଇନ୍ଦ୍ରଦ୍ୟୁମ୍ନ କାନ୍ଦନା, ହେ ଇନ୍ଦ୍ରଦ୍ୟୁମ୍ନ କାନ୍ଦନା, ଗୋଟେ ଦୁଃଖ କରନା, ଶୁଣ ଶୁଣ, ମୁଁ ନିଶ୍ଚୟ ତମ ଆଖି ଆଗକୁ ଯିବି, ମୁଁ ନିଶ୍ଚୟ ତୁମ ଆଖି ଆଗକୁ ଯିବି। ମା ଚିନ୍ତା ବ୍ରଜ ଭୂପାଳ ଭବାମି ତେ ଦୃଶୋ ପଥମ, ଦୃଶ ନୟନ, ମୁଁ ତୁମର ନୟନ ପଥକୁ ଯିବି, ଭବାମି। ଏଇ ମହାନ ବାକ୍ୟର ପ୍ରଭାବରେ ଆପଣମାନେ ପ୍ରଥମେ ଗାଉଥିଲେ ଜଗନ୍ନାଥାଷ୍ଟକମ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୋ ଆଖି ଆଗକୁ ଆସ, ମୋ ନେତ୍ର ପଥକୁ ଆସ, ନୟନ ପଥଗାମୀ ଭବ ତୁମେ, ଭବାମି ତେ ଦୃଶୁ ପଥମ। ଏକଥା ଆପଣ କହିଥିଲେ, ଆପଣ କହିଥିଲେ ମୋ ଆଖି ଆଗକୁ ଆସିବେ ବୋଲି। ବର୍ତ୍ତମାନ ମୋ ଆଖି ଆଗକୁ ଆସନ୍ତୁ ପ୍ରଭୁ, ମୁଁ ପୃଥିବୀର ଯୋଉଠି ଥାଏ ମତେ ଦେଖା ଦିଅନ୍ତୁ, ମତେ ଦେଖା ଦିଅନ୍ତୁ। ଆବେଗ ପ୍ରାଣରେ ଯଦି ଭକ୍ତି ବିକଳରେ ଆମେ ଜଗନ୍ନାଥକୁ ସ୍ମରଣ କରିପାରିବା, ଭାବନା କରିପାରିବା, ଆମେ ଯୋଉଠି ଥିଲେ ମଧ୍ୟ ପ୍ରଭୁ ଦର୍ଶନ ଦେବେ, ନିଶ୍ଚିତ ଭାବରେ ଦେବେ। ଏଭଳି ଆମର ଠାକୁର। ତେଣୁ ଆମର କର୍ତ୍ତବ୍ୟ ଆମେ କେବଳ ପୂର୍ଣ୍ଣ ପ୍ରାଣରେ ସମ୍ପୂର୍ଣ୍ଣ ସମର୍ପଣ କରିଦେଇ ନିଜକୁ ଭକ୍ତି ଆଚରଣ କରିବାକୁ ହବ। ସେ ଭକ୍ତି କି ପ୍ରକାର? ସର୍ବୋପାଧି ବିନିର୍ମୁକ୍ତମ ତତ୍ପର ତେନ ନିର୍ମଳମ ହୃଷିକେଣ ହୃଷିକେଶ ସେବନମ ଭକ୍ତି ରୁଚ୍ୟତେ। ଏଟା ନାରଦଙ୍କ ପଞ୍ଚରାତ୍ରର, ନାରଦ ପଞ୍ଚରାତ୍ର ଭକ୍ତି ଶାସ୍ତ୍ର, ସେଥିରେ ନାରଦ ନିଜେ ଲେଖୁଛନ୍ତି। ଆମେ ଏ ଜଟିଳ ଶ୍ଲୋକକୁ ବ୍ୟାଖ୍ୟା କରିବାନି, ସମୟ ହବନି, କେବଳ ଏତିକି ଆଲୋଚନା କରିବା। ଆମକୁ କଣ କରିବାକୁ ହବ ନା ହୃଷିକେଣ ହୃଷିକେଶ ସେବନ। ହୃଷିକ ଶବ୍ଦର ଅର୍ଥ ଇନ୍ଦ୍ରିୟ। ଆମର 10ଟା ଇନ୍ଦ୍ରିୟ ଅଛି, କର୍ମେନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟ ଭାବରେ 10ଟି ଇନ୍ଦ୍ରିୟ ଅଛି। ଏ 10ଟି ଯାକ ଇନ୍ଦ୍ରିୟକୁ ବିନିଯୋଗ କରି ଆମେ ପ୍ରଭୁଙ୍କର ସେବନମ, ହୃଷିକେଶଙ୍କର ସେବନ, ଜଗନ୍ନାଥଙ୍କର ସେବନ, କେବଳ ସେବା କରିବା। କେମିତି ସେବା କରିବା? ତାହା ହିଁ ତ ଭକ୍ତି ଆଚରଣ। କୋଉ ଇନ୍ଦ୍ରିୟ ଦ୍ଵାରା କି ଭଳିଆ ସେବା କରିବାକୁ ହବ ତାର ମଧ୍ୟ ବର୍ଣ୍ଣନା ରହିଛି। ଗୋଟିଏ ଜିନିଷ ନବା ତା ଦେହରୁ, ମନେ କରନ୍ତୁ ଆମେ ଚିନ୍ତା କରିବା ଏ ନାକ ଦ୍ଵାରା କଣ ପ୍ରଭୁଙ୍କର ସେବା କରିବା? ନାକରୁ ତ ମଇଳା ବାହାରୁଛି, ତା କୋଉ ଇନ୍ଦ୍ରିୟରୁ ମଇଳା ବାହାରୁନି କି? ଆଖିରୁ ବାହାରୁନି ନା କାନରୁ ବାହାରୁନି? ନାକ ଦ୍ଵାରା କେମିତି ସେବା କରିବା ତାହା ବି ଶାସ୍ତ୍ର ଆମକୁ ବତେଇ ଦଉଛନ୍ତି। ଘ୍ରାଣଞ୍ଚ ତତ୍ପାଦ ସରୋଜ ସୌରଭେ ଶ୍ରୀମତ ତୁଳସ୍ୟାଂ ରସନା ତଦର୍ପିତେ। ଘ୍ରାଣଞ୍ଚ, ଘ୍ରାଣ ନାସିକା ଜାଣିଥିବେ ଆପଣ ମାନେ ସମସ୍ତେ। ଘ୍ରାଣଞ୍ଚ ତ
ବାବା, ସମୟ ଟିକେ ଅତିକ୍ରମ ହେଇଯାଉଛି, ଚଞ୍ଚଳ ଟିକେ କରିବା।
ଶୁଭା ଯାଉଛି ତ?
ଆଜ୍ଞା, ଶୁଭା ଯାଉଛି, ଟିକେ ସମୟ ଟିକେ ଚଞ୍ଚଳ କଲେ ଭଲ ହୁଅନ୍ତା।
ସରିଲା, 15 ମିନିଟ ହେଇଗଲା, ସରିଲା, ଆଉ 1 ମିନିଟ ବାକି ଅଛି, ମୁଁ ଘଣ୍ଟା ଦେବି।
ଘ୍ରାଣଞ୍ଚ ତତ୍ପାଦ ସରୋଜ ସୌରଭେ। ଶ୍ରୀ ଜଗନ୍ନାଥଙ୍କ ପାଦରେ ଯୋଉ ଫୁଲ ତୁଳସୀ ଦିଆହେଇଛି, ସେ ଫୁଲ ତୁଳସୀ ଆଣି ନାକରେ ଶୁଙ୍ଘ, ନାକରେ ଶୁଙ୍ଘ, କି ଆମୋଦ ସେଥିରୁ ବାହାରୁଛି। ମହାପ୍ରସାଦ ଟିକେ ଆଣି ନାକରେ ଶୁଙ୍ଘ, ନାକ ଦ୍ଵାରା ସେବା କର ଏବଂ ଭୋଗ ହେଲା ପରେ ମହାପ୍ରସାଦକୁ ଶୁଙ୍ଘ, କଣ ଅନୁଭବ ହଉଛି? ଭୋଗ ନ ହୋଇଥିବା ଅତି ଉତ୍ତମ ଅନ୍ନ ଡାଲି ପ୍ରଭୃତିକୁ ଶୁଙ୍ଘ, କଣ ଅନୁଭବ ହଉଛି? ତାକୁ ଅନୁଭବ କର। ଇନ୍ଦ୍ରଦ୍ୟୁମ୍ନ ଏଇଟା ହିଁ କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ଏଇଟା ହିଁ କରିଥିଲେ। ବିଦ୍ୟାପତି ଫୁଲ ମାଳା ନେଇକି ଗଲେ, ବଡ ସୁନ୍ଦର ଶ୍ଲୋକ ସେଠି ଅଛି, ବଡ ସୁନ୍ଦର କଥା ରହିଛି। ସେ ନାକରେ ଶୁଙ୍ଘି ଦେଇକିରି ଅନୁଭବ କରିଦେଲେ ସାକ୍ଷାତ ପରମ ପ୍ରଭୁ, ସାକ୍ଷାତ ଭଗବାନ, ସାକ୍ଷାତ ପୁରୁଷୋତ୍ତମ। କେବଳ ଶୁଙ୍ଘିକିରି ଜାଣି ପକେଇଲେ ଗୋଟିଏ ଇନ୍ଦ୍ରିୟ ଦ୍ଵାରା। ଆମେ ଯଦି ଅନ୍ୟାନ୍ୟ ଇନ୍ଦ୍ରିୟ ଦ୍ଵାରା ଭଗବାନଙ୍କର ସେବା କରିବା, ହାତରେ କରିବା, ପାଦରେ ପରିକ୍ରମା କରିବା, ହାତରେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସେବା କରିବା, ବାସନ କୁସନ ମାଜି ଦବା, କାନରେ କଥା ଶ୍ରବଣ କରିବା, ଆଖିରେ ରୂପ ଦର୍ଶନ କରିବା, ଚିନ୍ତା କରିବ ପ୍ରଭୁ ଜଣେଇ ଦିଅ ହେ ଟିକେ ନିଜକୁ, ତୁମେ କଣ ଏମିତି ଦୃଶ୍ୟ ଟିକେ ଜଣେଇ ଦିଅ, ନିବେଦନ କରିବା ହୃଦୟରେ ଆବେଗ ଓ ଭକ୍ତି ସହକାରେ ଯଦି ଆମେ ପ୍ରଭୁଙ୍କ ପାଖରେ ସମୟ ବିତେଇ ଦେଇପାରିବା, ଆମେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ପ୍ରଭୁଙ୍କ କୃପା ତ ଅବଶ୍ୟ ପାଇବା, ପ୍ରଭୁଙ୍କ ରୂପ ମଧ୍ୟ ଦର୍ଶନ କରିପାରିବା, ଏହା ସୁନିଶ୍ଚିତ କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଶେଷ ଅଶେଷ ଧନ୍ୟବାଦ ବାବାଜୀ। କ୍ଷମା କରିବେ, ସମୟକୁ ନେଇ ଆମକୁ ଚାଲିବାକୁ ପଡିବ। ବର୍ତ୍ତମାନ ଶ୍ରୋତାଗଣ, ଆମେ ଯୋଉ କ୍ଷଣ ପାଇଁ ଉତ୍କଣ୍ଠ ଭାବରେ ଅପେକ୍ଷା କରିଛନ୍ତି, ଆମର ପୂଜ୍ୟ ଗଜପତି ମହାରାଜା ଆମ ଗଣରେ ଅଛନ୍ତି, ଆମେ ଧନ୍ୟ। ବର୍ତ୍ତମାନ ଆମେ ମହାରାଜାଙ୍କୁ ଅନୁରୋଧ କରିବା ଆଶିଷ ପ୍ରଦାନ କରିବା ପାଇଁ। ମହାରାଜା।
ହରି ଓମ୍। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ଶ୍ରୀ ଆମର ଏହି ୱେବିନାରରେ ଯୋଗଦାନ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଏ ସେବକର ହରିଓମ ଏବଂ ବହୁତ ବହୁତ ଅଭିନନ୍ଦନ। ପୂଜ୍ୟ ବାବାଙ୍କର ପ୍ରବଚନ ଆମେ ସମସ୍ତେ ଶ୍ରବଣ କଲୁ ଏବଂ ଓଡ଼ିଆରେ କାର୍ଯ୍ୟକ୍ରମ ହେଉଛି। ମୋର ଆଶା ଯେ ସମସ୍ତେ ଓଡ଼ିଆ ବୁଝିପାରୁଛନ୍ତି। ବର୍ତ୍ତମାନ 143 ଭକ୍ତ ଯୋଡ଼ି ହେଇଛନ୍ତି, ସମସ୍ତେ ବୋଧେ ଓଡ଼ିଆ ବୁଝିପାରୁଛନ୍ତି, ତେଣୁ ଓଡ଼ିଆରେ ଆମେ କହିବା। ଆମର ସମୟ ଅତିକ୍ରମ ହେଇଯାଇଛି। ବାସ୍ତବରେ ଏଇ ଯୋଉ କାର୍ଯ୍ୟକ୍ରମର ଯୋଜନା କଳ୍ପନା କରାହେଲା, ସେଥିରେ ପୂଜ୍ୟ ବାବା ଆଉ ଏ ସେବକ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବେ, ଏଇ ଯୋଜନା କରାଗଲା ଆଉ ସେଇ ଯୋଜନାରେ ଆମେ ରହିବା। ତେଣୁ ଯେହେତୁ ସମୟ ଅଧିକ ଗଡ଼ିଗଲାଣି, ଆମେ ଆଉ ଅଧିକ କିଛି ନ କହିକି ସିଧା ପ୍ରଶ୍ନ ଉତ୍ତରକୁ ଯିବା। ଯାହା କହିବାର ଥିଲା ତାହା ପୂଜ୍ୟ ବାବା ଆପଣଙ୍କୁ କହିସାରିଛନ୍ତି, ଆଉ ଆମେମାନେ ପୂଜ୍ୟ ବାବା ଆଉ ଏ ସେବକ ଯାହା କହିବେ ସେଟା ପ୍ରଶ୍ନ ଉତ୍ତର ମାଧ୍ୟମରେ ଆପଣମାନଙ୍କର ସମ୍ମୁଖରେ ଆମେ ଉପସ୍ଥାପନା କରିବାକୁ ଚେଷ୍ଟା କରିବା। ତେଣୁ ଆମର ଯେ ସଂଯୋଜକ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବା, ଆମର ବିଭିନ୍ନ ଦେଶର ଭକ୍ତମାନେ ଯୋଉମାନେ ଯୋଡ଼ି ହେଇଛନ୍ତି, ଯୋଉମାନେ ପ୍ରଶ୍ନ ପଠେଇଛନ୍ତି, ତାଙ୍କର ପ୍ରଶ୍ନ ଗୋଟିଏ ପରେ ଗୋଟେ ସେ ଉପସ୍ଥାପନା କରନ୍ତୁ। ଆଉ ପୂଜ୍ୟ ବାବା ଆଉ ଏ ସେବକ ଚେଷ୍ଟା କରିବ ତାର ଉତ୍ତର ଦେବା ପାଇଁ। ଆମର 9ଟା ବେଳକୁ କାର୍ଯ୍ୟକ୍ରମ ଆମେ ସାରିବା, ଅର୍ଥାତ୍ ଆଉ 40 ମିନିଟ ମାତ୍ର ଅଛି। ତେଣୁ 40 ମିନିଟ ଆମେ ପ୍ରଶ୍ନ ଉତ୍ତରରେ ରଖିବା। ହରି ଓମ୍।
ହରି ଓମ୍ ସ୍ୱାମୀ। ପ୍ରଥମ ପ୍ରଶ୍ନ ହେଲା, ନାଇଜେରିଆର ଶ୍ରୀଯୁକ୍ତ ରାମକୃଷ୍ଣ ତ୍ରିପାଠୀ ଦେଇଛନ୍ତି। ପ୍ରଶ୍ନ ହେଲା, ସାଧାରଣତଃ ମହାପ୍ରଭୁଙ୍କୁ ସାଧାରଣ ଲୋକ ଛୁଇଁବାକୁ ଚାହିଁଥାନ୍ତି, ଏହା କଣ ଉଚିତ କି? ଯଦି ନୁହେଁ, ତେବେ ଏଭଳି ଲୋକମାନଙ୍କୁ ଆମ୍ଭେ କେମିତି ବୁଝାଇବା?
ବାବା ୟାର ଉତ୍ତର ଦିଅନ୍ତୁ, ତାପରେ ଆମେ ଟିକେ ଯୋଡ଼ିଦେବା।
ଜୟ ଜଗନ୍ନାଥ। ଶୁଣିପାରୁଛନ୍ତି ସମସ୍ତେ?
ଶୁଭୁଛି ବାବା, ଶୁଭୁଛି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଆମେ ସମସ୍ତେ ଛୁଇଁବା ଏହା ଚାହୁଁଛୁ, ଆଉ ନ ଛୁଇଁବା କାହିଁକି? ମହାପ୍ରଭୁଙ୍କର ପରମ୍ପରା ରେ କିଛି ସଦାଚାର ରହିଛି, ତାହା ଆମ ଘର ମାନଙ୍କରେ ମଧ୍ୟ ଅଛି। ଆମର ଯୋଉଠି ରୋଷେଇ ଘର ରହିଛି, ଖାଦ୍ୟପେୟ ରନ୍ଧା ହଉଛି, ଆମେ ଯେକୌଣସି ଲୋକଙ୍କୁ ସେଠୁ ଆଣିକିରି ଦେଲେ, ସେଠି ଯେକୌଣସି ଲୋକଙ୍କୁ ଆମେ ତ ପ୍ରବେଶ କରେଇ ପାରୁନୁ। ତାର ପଛରେ କିଛି ହିଁ କାରଣ ରହିଛି, ଯୋଉଟାକୁ ସଦାଚାର କୁହାଯାଏ। ତଦ୍ରୂପ କେତେ ଗୁଡ଼ିଏ ଆମର ସନାତନ ଧର୍ମରେ ମହାପ୍ରଭୁଙ୍କର ଉପାସନାରେ ପ୍ରତ୍ୟେକ କ୍ଷେତ୍ରରେ ଠାକୁର ମାନଙ୍କର ପୂଜା ଅର୍ଚ୍ଚନା ଜାଗାରେ ଆମେ ମହାପ୍ରଭୁଙ୍କୁ, ଯେଉଁ ଦେବତାଙ୍କୁ ଖୁବ ସଦାଚାରରେ ରଖୁ, ଅଶୌଚାଦିର ପ୍ରବେଶ କରି ଦଉନା। ଶୌଚାଚାର ଆମ ସନାତନ ଧର୍ମର ଏକ ବିଶେଷ ଅଙ୍ଗ। ଚାରି ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ସତ୍ୟ, ଶୌଚ, ଦାନ, ଦୟା, ଦାନ, ଏ ଚାରୋଟି ଯୁଗ ଧର୍ମ ବୋଲି କୁହାଯାଇଛି। ତେଣୁ ଗୋଟେ ଯୁଗ ଧର୍ମରୁ ଗୋଟେ ହଉଛି ଶୌଚ। ତେଣୁ ଶୌଚ ସମ୍ପନ୍ନ ବ୍ୟକ୍ତି, ଶୌଚ ଭିତରେ ଗୋଟିଏ ବଡ ଜିନିଷ ଯାଉଛି ବ୍ରାହ୍ମଣ ବ୍ରତ ହବା। ବ୍ରତ ମଧ୍ୟ ଏକ ଶୌଚର ଅନ୍ତର୍ଗତ। ଯେ ବ୍ରତ ହେଇନଥାଏ ତାର ଶୌଚାଚାରର ଅଭାବ ଥାଏ, ତାର ଆତ୍ମା ପବିତ୍ର ନଥାଏ, ଗାୟତ୍ରୀ ସେ ଗ୍ରହଣ କରିନି ବୋଲି ଇତ୍ୟାଦି ଆମର ସବୁ ବିଧିବିଧାନ ରହିଛି। ଏସବୁ ଦୃଷ୍ଟିରୁ ବିଚାର କରି ଶୌଚାଚାର ଯୋଗୁଁ ଏବଂ ପବିତ୍ରତା ରକ୍ଷା କରିବା ନିମନ୍ତେ ଏଭଳିଆ ପାରମ୍ପରିକ ବ୍ୟବସ୍ଥା ସବୁ ସ୍ଥାନରେ କରାଯାଇଛି। ସେଇଠି ଗ୍ରହଣ ନ କଲେ ଆମର କିମ୍ଭୂତ କିମାକାର ଅବସ୍ଥା ହେଇଯାଇପାରେ। ହୟତ କିଏ ପକେଟରେ ଦିଟା ସିଝା ଅଣ୍ଡା ଧରିକିରି ଭିତରକୁ ପଶିଲା, ସେ ମଧ୍ୟ ଛୁଇଁଲା, ଯୋଉଟା ଆମର ସନାତନ ଧର୍ମର ଶୌଚାଚାର ଭିତରେ ଆସୁନାହିଁ। ଏଭଳିଆ ଅନେକ କାରଣ ଅଛି। ଏଇ ଦୃଷ୍ଟିରୁ ଆମେ ଶୌଚାଚାରକୁ ଆଖି ଆଗରେ ରଖି ଏଇ ପାରମ୍ପରିକ ନିୟମକୁ ରକ୍ଷା କରିବା ଉଚିତ।
ବାବା ଧନ୍ୟବାଦ। ଆମର ଶ୍ରୋତାମାନେ ଅତି ସୁନ୍ଦର ଭାବରେ ବାବାଙ୍କର ଇଏ ସିଦ୍ଧାନ୍ତ, ଶାସ୍ତ୍ରୀୟ ସିଦ୍ଧାନ୍ତ ଶ୍ରବଣ କଲେ। ୟାର ଆଉ ଗୋଟେ ଦିଗ ବି ଆପଣମାନେ ଚିନ୍ତା କରିପାରନ୍ତି ଯେ ଶ୍ରୀମନ୍ଦିରରେ ଯୋଉ ମହାପ୍ରଭୁ ପୂଜିତ ହଉଛନ୍ତି, ଆବିର୍ଭାବ ହେଇଛନ୍ତି ଶ୍ରୀକ୍ଷେତ୍ରରେ, ପୂଜିତ ହଉଛନ୍ତି ଶ୍ରୀମନ୍ଦିରରେ, ସେ ହଉଛନ୍ତି ଶ୍ରୀ ପୁରୁଷୋତ୍ତମ, ଅର୍ଥାତ୍ ସେ ହଉଛନ୍ତି ପରମ ଦେବତା, ପରମ ଠାକୁର ମହାପ୍ରଭୁ। ଏବଂ ଆମର ବେଦ ଉପନିଷଦର ସିଦ୍ଧାନ୍ତ ଅତି ସ୍ପଷ୍ଟ ଯେ ସେ ତତ୍ତ୍ୱକୁ ଇଏ ଶରୀର ଦ୍ୱାରା ଆମେ ସ୍ପର୍ଶ କରିପାରିବା ନାହିଁ। ଆମର ଯୋଉ ଶରୀର ଅଛି, ଆମର ସ୍ଥୂଳ ଶରୀର କୁହନ୍ତୁ ବା ସୂକ୍ଷ୍ମ ଶରୀର କୁହନ୍ତୁ, ମନ ଆଉ ବୁଦ୍ଧି, ତା ମାଧ୍ୟମରେ ଆମେ ସ୍ପର୍ଶ କରିପାରିବା ନାହିଁ। ଆମେ କଣ, ଦେବତା ମାନେ, ସ୍ୱୟଂ ଇନ୍ଦ୍ର ମଧ୍ୟ ସେ ଯାଇକି ଫେରି ଆସିଲେ, ସେ ତତ୍ତ୍ୱକୁ ସେ ସ୍ପର୍ଶ କରିପାରିଲେ ନାହିଁ, ପହଞ୍ଚି ପାରିଲେ ନାହିଁ, ଜାଣିପାରିଲେ ନାହିଁ। ତେଣୁ ଆମେ ସାଧାରଣ ମାନବ କଥା କୁଆଡେ ରହିଲା? ତେଣୁ ଯିଏ ଯଦି ସେ ମହାପ୍ରଭୁ ପରମ ପିତା ପରମାତ୍ମା ତାଙ୍କୁ ଆମେ କେମିତି ଏ ସ୍ଥୂଳ ଶରୀର ବା ମନ ବୁଦ୍ଧି ଦ୍ୱାରା ସ୍ପର୍ଶ କରିପାରିବା? ଯଦି ସ୍ପର୍ଶ କରିବା ତା କରିପାରିବା, ତାହେଲେ ସେ ତତ୍ତ୍ୱ ନୁହନ୍ତି। ତେଣୁ ଏଇ ଦୃଷ୍ଟିକୋଣରୁ ବି ଆପଣ ଦେଖିପାରିବେ, ଯାହା ବାବା କହିଲେ, ଭକ୍ତି ମାଧ୍ୟମରେ, ଭାବନା ମାଧ୍ୟମରେ, ଅର୍ଥାତ୍ ଶୁଦ୍ଧ ଭକ୍ତି ଶୁଦ୍ଧ ଭାବନା ଦ୍ୱାରା ଆମେ ତାଙ୍କର ଆଶ୍ରିତ ହେଇପାରିବା, ଶରଣାଗତି ଆମର ଅନ୍ତରରେ ପ୍ରକାଶ ହେଇପାରିବ, ସ୍ଥାପନା ହେଇପାରିବ ଏବଂ ମହାପ୍ରଭୁଙ୍କ କୃପା ଲାଭ କରିପାରିବା। କିନ୍ତୁ ଏଠି ଆଉ ଗୋଟେ କଥା ଅଛି। ବାବା ଆମକୁ ଅତି ସୁନ୍ଦର ଭାବରେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା କହିଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ଭଳିଆ ଭକ୍ତ କଣ ଆମେ ମାନେ କେହି ହେଇପାରିଛୁ କି ହେଇପାରିବା? ଯେ ମହାପ୍ରଭୁଙ୍କର ପ୍ରସାଦ ମାଳ, ମହାପ୍ରସାଦ ମାଳ ଶୁଣିକି ତା ସେ ପୁରା ମହାପ୍ରଭୁଙ୍କର ଦର୍ଶନ କଲେ। ମହାପ୍ରଭୁଙ୍କର ଦର୍ଶନ ହେଇପାରିବ ନାହିଁ, କାରଣ ମହାପ୍ରଭୁ ନୀଳାଦ୍ରି ପର୍ବତରେ ଆଉ ନାହାନ୍ତି, ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସେ କଥା ଶୁଣିକି ଯେ ମୂର୍ଚ୍ଛା ହେଇଗଲେ, ସେଭଳିଆ କଣ ଭକ୍ତି ଆମର କାହାରି ଅଛି? ଆମେ ତ ପୁରା ସମସ୍ତେ 100% ସଂସାରୀ। ଆଉ ବର୍ତ୍ତମାନ ଏଇ ଶତାବ୍ଦୀରେ କେବଳ ଓଡ଼ିଆ ଭାଇମାନେ ନୁହନ୍ତି, ଭାରତର ଭାଇ ଭଉଣୀମାନେ ନୁହନ୍ତି, ସମଗ୍ର ବିଶ୍ୱରେ ଆମେ ସବୁ ସମସ୍ତେ ଯାହା କୁହନ୍ତି ସମ୍ପୂର୍ଣ୍ଣ ଭୌତିକ। ତେଣୁ ଆମର ହୃଦୟରେ ସେ ଭକ୍ତି ଆସିବ ବା କେମିତି? ସେଥିପାଇଁ ଆମକୁ ଅନ୍ତରର ଶୁଦ୍ଧତା, ଯାହାକୁ କୁହନ୍ତି ଅନ୍ତଃକରଣ ଶୁଦ୍ଧି, ପ୍ରଥମ ଆଣିବାକୁ ହବ। ସେଥିପାଇଁ ଆପଣ ଯଦି ଭଗବତ ଗୀତା ପଢିବେ ବା ଆମର ଶାସ୍ତ୍ର ପଢିବେ, ସେଠି କେବଳ ଯୋଗର କଥା କହିଛି, ଭକ୍ତି ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଇଏ ସବୁ ସାଧନା ମାଧ୍ୟମରେ ହିଁ ଆମର ଅନ୍ତଃକରଣ ଶୁଦ୍ଧ ହବ। ଯେତିକି ମାତ୍ରାରେ ଆମର ଅନ୍ତଃକରଣ ଶୁଦ୍ଧ ହବ, ସେତିକି ମାତ୍ରାରେ ଭକ୍ତି ସ୍ୱତଃ ଜାଗରଣ ହବ। ଇଏ ହଉଛି ଅଟୋମେଟିକ ପ୍ରୋସେସ। ଆମ ଅନ୍ତଃକରଣ ଶୁଦ୍ଧ ନହେଲେ ସେ ଶୁଦ୍ଧ ଭକ୍ତି ଜାଗରଣ ହବା ଅସମ୍ଭବ। ତେଣୁ ଅନ୍ତଃକରଣ ଶୁଦ୍ଧ ପାଇଁ ଆମର ଶାସ୍ତ୍ରରେ ଯୋଉ ପ୍ରକ୍ରିୟା ଦିଆହେଇଛି, ଗୁରୁଙ୍କର ଆଶ୍ରିତ ହେଇ ଗୁରୁଙ୍କର ପଥ ଦେଖେଇ ଦେଇଥିବା ପଥରେ ନିଜର ଜୀବନକୁ ଆଗେଇ ନେଇ ଅନ୍ତଃକରଣକୁ ଶୁଦ୍ଧ କରିବା। ଅନ୍ତଃକରଣ ଶୁଦ୍ଧ ହେଲେ ଆପେ ଆପେ ସ୍ୱତଃ ସେହି ଭକ୍ତି ଜାଗରଣ ହବ, ନହେଲେ ଅସମ୍ଭବ। କାରଣ ଆମେମାନେ ସମସ୍ତେ ସଂସାରରେ ଏମିତି ଭାବରେ ବର୍ତ୍ତମାନ ଯୁଗରେ ବୁଡ଼ିକି ରହିଛୁ ଯେ ଆମର ମନ, ବୁଦ୍ଧି ଏବଂ ସମସ୍ତ କର୍ମ କେବଳ ସଂସାର ପଛରେ ଗୋଡଉଛି। ଆମେ ଯଦି ପୂଜା ଘରକୁ ଯିବା, ଠାକୁର ଘରକୁ ଯିବା, ଟିକେ ପୂଜା ଅର୍ଚ୍ଚନା କରିଦେବା, ସେଠି ନିଶ୍ଚିତ ଭାବରେ ଟିକେ ଭକ୍ତି ଆସିବ। କିନ୍ତୁ ଯେତେବେଳେ ଆମେ ପୂଜା ଘରୁ ବାହାରି ଯିବା, ସଂସାରକୁ ଯିବା, ତାହେଲେ ଠାକୁର ତାଙ୍କ ପୂଜା ଘରେ ରହିଲେ ଆଉ ଆମେ ସଂସାର ଭିତରେ ପଶିଲୁ। ହଉ, ଏତିକି ସାରିକି ଏଇ ବିଷୟରେ ଆମର ପୁରୀରେ ଶ୍ରୀକ୍ଷେତ୍ରରେ ବହୁତ ଗୋଟେ ତର୍ଜମା ହେଇଥିଲା, ବହୁତ ଗୋଟେ ବିବାଦ ଆରମ୍ଭ ହେଇଥିଲା। କାରଣ ଏଇ ଯୋଉ ପରମ୍ପରା ଯେ ମହାପ୍ରଭୁଙ୍କୁ ଭକ୍ତମାନେ ସ୍ପର୍ଶ କରିପାରିବେ ନାହିଁ, ଯୁଗେ ଯୁଗେ ଧରି ପ୍ରତିଷ୍ଠିତ ରହିଥିଲା, ଶାସ୍ତ୍ର ଦ୍ଵାରା ଅନୁମୋଦିତ, ଘୋଷିତ। କିନ୍ତୁ ତାର କିଛି ବର୍ଷ ଆଗରୁ ବ୍ୟତିକ୍ରମ ଘଟିଲା। ରଥ ଉପରେ ଭକ୍ତମାନେ ଚଢିକି ସ୍ପର୍ଶ କଲେ ଏବଂ ବିବାଦ ସୃଷ୍ଟି ହେଲା। ସେ ଭିତରକୁ ଆମେ ଯିବା ନାହିଁ। କିନ୍ତୁ ସେ ବିବାଦର ପରିଣାମ ଏଇଆ ହେଲା ଯେ ଆମର ପୁରୀ ଶ୍ରୀକ୍ଷେତ୍ରର ମୁକ୍ତିମଣ୍ଡପ ପଣ୍ଡିତମାନେ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗୋବର୍ଦ୍ଧନ ପୀଠର ମହାମହିମ ଶଙ୍କରାଚାର୍ଯ୍ୟଙ୍କର ଆଦେଶ ପରାମର୍ଶ ନେଇ ଜଗତଗୁରୁ ଶେଷରେ ନିଷ୍ପତ୍ତି ରଖିଲେ, ସମସ୍ତ ପଣ୍ଡିତ ବିଦ୍ୱାନ ମାନଙ୍କର ଭାବନା ଶୁଣି, ଯେ ମହାପ୍ରଭୁଙ୍କର ସ୍ପର୍ଶ ହେଇପାରିବ ନାହିଁ, ଭକ୍ତମାନେ ସ୍ପର୍ଶ କରିବା ସମ୍ପୂର୍ଣ୍ଣ ନିଷେଧ ଶାସ୍ତ୍ର ଦ୍ୱାରା ଏବଂ ପରମ୍ପରା ଦ୍ୱାରା। ଆମେମାନେ ଯଦି ସନାତନ ଧର୍ମ ପାଳନ କରୁ, ତାହେଲେ ଆମେ ଶାସ୍ତ୍ର ଆଉ ପରମ୍ପରାକୁ ମାନିବା। ତେଣୁ ୟା ପଛରେ ଅନେକ କାରଣ ଅଛି ଯୋଉଟାକି ଆମକୁ ଜଣା ନାହିଁ। ତେଣୁ ଶାସ୍ତ୍ର ଯାହା କହୁଛି ଏବଂ ଗୁରୁ ଯାହା କହୁଛନ୍ତି, ତାକୁ ମାନିବାଟା ସବୁଠୁ ଉତ୍ତମ। ତେଣୁ ଇଏ ସିଦ୍ଧାନ୍ତ ଅତି ସ୍ପଷ୍ଟ ଭାବରେ ଯୋଉଟା ଯୁଗେ ଯୁଗେ ଥିଲା, ତାହା ଏଇ ପ୍ରାୟ 6-7 ବର୍ଷ ଆଗରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅତି ସ୍ପଷ୍ଟ ଭାବରେ ଘୋଷଣା କରିଦେଲେ, ଯାହାକୁ ଆମର ହାଇକୋର୍ଟ ବି ସମ୍ମାନ ଦେଲେ, ରାଜ୍ୟ ସରକାର ସମ୍ମାନ ଦେଲେ ଏବଂ ଭକ୍ତମାନଙ୍କ ରଥ ଉପରେ ଚଢି ମହାପ୍ରଭୁ ମାନଙ୍କୁ ସ୍ପର୍ଶ କରିବା ଯୋଉ ବ୍ୟତିକ୍ରମ ଆରମ୍ଭ ହେଇଯାଇଥିଲା, ତାହା ବନ୍ଦ ହେଇପାରିଲା। ହଉ, ତେଣୁ ଆମର ନିବେଦନ ଯେ ପ୍ରତ୍ୟେକ ଶ୍ରୀ ଜଗନ୍ନାଥ ମନ୍ଦିରରେ କେବଳ ଯୋଉମାନେ ସେବକ ପୂଜକ, ସେମାନେ ମହାପ୍ରଭୁଙ୍କର ସ୍ପର୍ଶ କରିପାରିବେ। କାରଣ ସେମାନେ ସ୍ପର୍ଶ ନ କଲେ ମହାପ୍ରଭୁଙ୍କ ସେବା ହବ କେମିତି, ମହାପ୍ରଭୁଙ୍କର ବସ୍ତ୍ର ଓଲାଗି ହବ କେମିତି ଇତ୍ୟାଦି, ମହାପ୍ରଭୁଙ୍କ ବେଶ ହବ କେମିତି? କିନ୍ତୁ ଯାହା ବାବା କହିଲେ, ଯେମିତି ଶ୍ରୀମନ୍ଦିରର ପରମ୍ପରା ଅଛି, ଯାହାର ଯେତେବେଳେ ସେବା ଥାଏ ସେମାନେ ସମସ୍ତ ଶୌଚ ପବିତ୍ରତା ପାଳନ କରି ସେବା କରନ୍ତି। ଅବିକା ବି ଯାହା ବର୍ତ୍ତମାନ ଶ୍ରୀମନ୍ଦିରର ନିୟମ ହେଇଗଲା, ଗର୍ଭଗୃହ ଭିତରେ ମଧ୍ୟ ବର୍ତ୍ତମାନ ଭକ୍ତମାନଙ୍କର ପ୍ରବେଶ ନିଷେଧ ହେଇଗଲା। ଭିତର କାଠ ପାଖରେ ଭକ୍ତମାନେ ଦର୍ଶନ କରିବେ ଏବଂ ଗର୍ଭଗୃହକୁ କେବଳ ସେବକମାନେ, ଯୋଉମାନଙ୍କର ସେବା ଅଛି, ସେମାନେ ଯାଇପାରିବେ। ତେଣୁ ଏ ସବୁ ସନାତନ ବ୍ୟବସ୍ଥା ପଛରେ ବହୁତ ବହୁତ କାରଣ ଅଛି। ତାକୁ ପାଳନ କରିବା, ମାନି ନେବା, ସମ୍ମାନ ଦେବା ହଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ। ହଉ, ହରି ଓମ୍। ପର ପ୍ରଶ୍ନକୁ ଯିବା।
ଆମର ଦ୍ୱିତୀୟ ପ୍ରଶ୍ନ ଅଛି ପୁଣି ନାଇଜେରିଆରୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର। ପ୍ରଶ୍ନ ହେଲା, ବଡ ଠାକୁର ଶ୍ରୀ ବଳଭଦ୍ରଙ୍କୁ ପ୍ରଭୁ ସଦାଶିବଙ୍କର ରୂପ ବୋଲି ବ୍ୟକ୍ତ କରାଯାଏ। ଏହା ଯଦି ଠିକ, ତେବେ ବଡ ଠାକୁରଙ୍କୁ ତୁଳସୀ ମାଳ ପରିବର୍ତ୍ତେ ବେଲପତ୍ର ମାଳ କାହିଁକି ଦିଆଯାଉ ନାହିଁ?
ବାବା।
ଜୟ ଜଗନ୍ନାଥ। ବଡ ଠାକୁର ସଂକର୍ଷଣ ତତ୍ତ୍ୱ ଆମର ଶାସ୍ତ୍ର ମାନଙ୍କରେ ନିର୍ଣ୍ଣୟ ହେଇଛି। ସଂକର୍ଷଣ ହଉଛନ୍ତି ନାରାୟଣଙ୍କର ଚତୁର୍ବ୍ୟୁହର ଗୋଟିଏ ବ୍ୟୂହ, ଯାହାଙ୍କୁ ଆମେ ବଳରାମ ବୋଲି କହୁଛେ, ସଂକର୍ଷଣ ବୋଲି କହୁଛେ। ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଭଗବାନଙ୍କର ଚାରୋଟି ବ୍ୟୂହ ଅଛି। ଭଗବାନଙ୍କର ଏଇ ଯୋଉ ଚାରି ବ୍ୟୂହ ଅଛି, ଏଇ ଚାରି ବ୍ୟୂହରୁ ବିଷ୍ଣୁ ବ୍ୟୂହ ଚାରୋଟିରୁ ସଂକର୍ଷଣ ତତ୍ତ୍ୱ ବିଷ୍ଣୁ ସ୍ୱରୂପ। ସଂକର୍ଷଣଙ୍କର ଗୋଟିଏ ଅଂଶ, ଗୋଟିଏ କାର୍ଯ୍ୟ ସିଏ କରନ୍ତି, ସେଇ କାର୍ଯ୍ୟଟି ହଉଛି ବିଶ୍ୱ ପ୍ରଳୟ ସମୟରେ କରନ୍ତି, ତାଙ୍କୁ ସଦାଶିବ କୁହାଯାଏ। ସେ ଗୋଟିଏ ଅଂଶ, କିଛିଟା ଗୋଟେ ପାୱାର, ସଂକର୍ଷଣଙ୍କର କିଛିଟି ଗୋଟିଏ ପାୱାର, ତାଙ୍କୁ ସଦାଶିବ କୁହାଯାଇଛି ଆମର ଶାସ୍ତ୍ର ମାନଙ୍କରେ, ସଦାଶିବ। ସେଇ ସଦାଶିବଙ୍କର ଅଂଶ ପ୍ରତି ବ୍ରହ୍ମାଣ୍ଡରେ ଶିବ ରୂପେ ବିଦ୍ୟମାନ। ସଦାଶିବଙ୍କର ଅଂଶ, ତାଙ୍କର କାର୍ଯ୍ୟ ହେଲା ସୃଷ୍ଟି ସ୍ଥିତି ପ୍ରଳୟ, ପ୍ରଳୟ କରିବା ହଉଛି ତାଙ୍କର କାର୍ଯ୍ୟ। ତେଣୁ ସେଇ ଅଂଶଟିରେ ଆମେ ବିଲ୍ୱପତ୍ର ଦେଇପାରିବା, କିନ୍ତୁ ମୂଳ ସଂକର୍ଷଣ ଯିଏ ପୂର୍ଣ୍ଣ ଗୋଟିଏ ଅଂଶ ଦ୍ଵାରା ବିଲ୍ୱପତ୍ର ଗୃହୀତ ହେଇପାରେ, କିନ୍ତୁ ପୂର୍ଣ୍ଣ ବିଷ୍ଣୁ ବିଗ୍ରହ ହେଇଥିବାରୁ, ସଂକର୍ଷଣ ବିଗ୍ରହ ହେଇଥିବାରୁ ସେଠି ତୁଳସୀ ହିଁ ବ୍ୟବହାର କରିବାକୁ ହବ। କାହିଁକି ନା ଅଂଶ ଆଉ ପୂର୍ଣ୍ଣ ଭିତରେ ପ୍ରଭେଦ ରହୁଛି। ଏଣୁ ଆମେ ତୁଳସୀ ଏଇଠି ଦେଇପାରିବା, ବେଲପତ୍ର ଦେଇପାରିବା।
ଧନ୍ୟବାଦ ବାବା। ଏଇଥିରେ ଆପଣ ତାତ୍ତ୍ୱିକ ଆମର ଶାସ୍ତ୍ରୀୟ ସିଦ୍ଧାନ୍ତ ଶ୍ରବଣ କଲେ। ୟାକୁ ଆଉ ଗୋଟେ ଦିଗରୁ ବି ଆପଣ ମାନେ ଦେଖିପାରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ, ତଥ୍ୟ, ଆବିର୍ଭାବ କଥା, ପରମ୍ପରା, ସଂସ୍କୃତି ଇତ୍ୟାଦି ଇଏ ସବୁ ଆମେ ପାଉ କୋଉ ଶାସ୍ତ୍ରରେ? ଆମେ ପାଉ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ। ବାସ୍ତବରେ ଆମର ଭାରତର ଯେତିକି ସବୁ ପୁଣ୍ୟ ତୀର୍ଥ ମାନେ ଅଛନ୍ତି, ସେ ସବୁ ତୀର୍ଥ ମାନଙ୍କର ଏବଂ ପୀଠ ମାନଙ୍କର ବର୍ଣ୍ଣନା, ଶାସ୍ତ୍ରୀୟ ବର୍ଣ୍ଣନା ସ୍କନ୍ଦ ପୁରାଣରେ ଆମକୁ ମିଳେ। ସ୍କନ୍ଦ ପୁରାଣ ହଉଛି ସବୁଠୁ ବୃହତ ପୁରାଣ, ସବୁଠୁ ବଡ ପୁରାଣ ମାନେ ସଂଖ୍ୟାରେ। ଆଉ ସ୍କନ୍ଦ ପୁରାଣରେ ବିଭିନ୍ନ ବିଭିନ୍ନ ସବୁ ଖଣ୍ଡ ଅଛି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଆସୁଛି ବିଷ୍ଣୁ ଖଣ୍ଡରେ। ବିଷ୍ଣୁ ଖଣ୍ଡର ଦ୍ୱିତୀୟ ଭାଗରେ ଆସୁଛି। ପ୍ରଥମ ଭାଗରେ ତିରୁପତି ଠାକୁରଙ୍କର ଅଛି, ଆଉ ଦ୍ୱିତୀୟ ଭାଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅର୍ଥାତ୍ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ ଅଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର କଥା ବିଷ୍ଣୁଙ୍କର ଖଣ୍ଡରେ ଆସୁଛି ସ୍କନ୍ଦ ପୁରାଣର। ଅର୍ଥାତ୍ ସେହି ପରମାତ୍ମା ବିଷ୍ଣୁଙ୍କର ରୂପରେ ଏଠି ବର୍ଣ୍ଣନା କରାହେଇଛି ଆଉ ତତ୍ତ୍ୱ ବିଶ୍ଳେଷଣ କରାହେଇଛି। ଯଦି ଆମେ ମହେଶ୍ୱର ଖଣ୍ଡକୁ ଯିବା ସେଇ ସ୍କନ୍ଦ ପୁରାଣରେ, ତାହେଲେ ସେହି ପରମାତ୍ମା ପରମେଶ୍ୱର ଶିବଙ୍କ ରୂପରେ ବର୍ଣ୍ଣନା କରାହେଇଛନ୍ତି। ଆଚ୍ଛା, ତେଣୁ ବିଷ୍ଣୁଙ୍କ ରୂପରେ ଯେତେବେଳେ ପରମ ପିତା ପରମାତ୍ମା ପରମେଶ୍ୱର ପୁରୁଷୋତ୍ତମ ଏଠି ବର୍ଣ୍ଣନା କରାହେଇଛନ୍ତି ଆମର ଉତ୍କଳ ଖଣ୍ଡରେ, ତେଣୁ ତାଙ୍କୁ ବିଷ୍ଣୁଙ୍କ ରୂପରେ ଆରାଧନା କରାଯିବାର ବିଧାନ ବାବା ସ୍ପଷ୍ଟ ଭାବରେ ଆପଣଙ୍କୁ କହିଲେ। ଆଉ ଏଥିରେ ଆଉ ଗୋଟେ କଥା ଆମକୁ ଦେଖିବାକୁ ଅଛି ଯେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ, ଅର୍ଥାତ୍ ପ୍ରଥମ ମନ୍ୱନ୍ତରରେ, ପ୍ରଥମ ମନ୍ୱନ୍ତରର ଦ୍ୱିତୀୟ ସତ୍ୟ ଯୁଗରେ ଯେତେବେଳେ ସେହି ପରମାତ୍ମାଙ୍କର ଅଂଶ ଦିବ୍ୟ ଦାରୁ ରୂପରେ ଆପଣଙ୍କର ଶ୍ରୀକ୍ଷେତ୍ରର ମହୋଦଧି ତୀର୍ଥରେ ଆବିର୍ଭାବ ହେଲେ, ସିଏ ଥିଲେ ଗୋଟିଏ ବୃକ୍ଷ, ତିନୋଟି ବୃକ୍ଷ ନୁହଁ, ଗୋଟିଏ ବୃକ୍ଷ। ଆଉ ସେ ଗୋଟିଏ ବୃକ୍ଷର ତିନୋଟି ଅଙ୍ଗ। ତାହେଲେ ବାସ୍ତବରେ ଆମେ ଯୋଉ ରତ୍ନ ସିଂହାସନ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରୁଛନ୍ତି, ସେ ହଉଛନ୍ତି ଗୋଟିଏ ତତ୍ତ୍ୱ, ଚାରୋଟି ତତ୍ତ୍ୱ ନୁହନ୍ତି। ଯେତେବେଳେ ସେ ଚାରକୁ ଆମେ ଏକ କରିଦେବା, ତାଙ୍କୁ ଆମେ ଶ୍ରୀ ଜଗନ୍ନାଥ ବୋଲି କହିପାରିବା। ସେଇ ଏକ ତତ୍ତ୍ୱର ଚାରୋଟି ମ୍ୟାନିଫେଷ୍ଟେସନ ବା ରୂପ ଆମେ ରତ୍ନ ସିଂହାସନରେ ଦେଖିବାକୁ ପାଉ, କିନ୍ତୁ ସେ ଚାରି ହଉଛନ୍ତି ବାସ୍ତବରେ ଏକ। ଆଉ ଯେହେତୁ ସେଇ ଏକ ତତ୍ତ୍ୱ ବିଷ୍ଣୁ ଖଣ୍ଡରେ ଆମର ତାଙ୍କର ସ୍ଥାନ ଆସିଛି, ତାଙ୍କୁ ବିଷ୍ଣୁ ଭାବରେ ଆମର ପୂଜା ସେବା ଅର୍ଚ୍ଚନାର ବ୍ୟବସ୍ଥା ଶ୍ରୀମନ୍ଦିରରେ ଆଦି ସମୟରୁ ଖଞ୍ଜା ହେଇଛି। କିନ୍ତୁ ତା ସହିତ ଯେହେତୁ ସେ ପରମାତ୍ମା ପରମେଶ୍ୱର, ସବୁ ଦେବାଦେବୀ ତାଙ୍କ ଭିତରେ ଲୀନ ହେଇଛନ୍ତି। ମାନେ ଆମେ ଯଦି ଆମର କେବଳ ସନାତନ ବୈଦିକ ଧର୍ମ ନୁହଁ, ସମଗ୍ର ବିଶ୍ୱର ଯଦି ଯେକୌଣସି ଭୂଖଣ୍ଡରେ, ଯେକୌଣସି ପ୍ଲାନେଟରେ, ଏଇ ସୋଲାର ସିଷ୍ଟମ ହଉ କି ଅନ୍ୟ ସୋଲାର ସିଷ୍ଟମ ହଉ କି ଅନ୍ୟ ଗ୍ୟାଲେକ୍ସି ହଉ, ଯେତିକି ଦେବାଦେବୀ ପୂଜିତ ହଉଛନ୍ତି, ତାଙ୍କୁ ଯଦି ଆମେ ଏକାଠି କରିକି ଗୋଟେ ତତ୍ତ୍ୱ କରିଦେବା, ସିଏ ହେଇଯିବେ ଶ୍ରୀ ଜଗନ୍ନାଥ। ତେଣୁ ଯେହେତୁ ସେ ଏକ ତତ୍ତ୍ୱ କିନ୍ତୁ ତାଙ୍କର ଅନେକ ରୂପ, ତାଙ୍କ ରୂପ ମଧ୍ୟ ବ୍ରହ୍ମା, ତାଙ୍କ ରୂପ ମଧ୍ୟ ଶିବ, ତାଙ୍କ ରୂପ ମଧ୍ୟ ଦୁର୍ଗା, ତାଙ୍କ ରୂପ ମଧ୍ୟ ସରସ୍ୱତୀ ଇତ୍ୟାଦି। ତେଣୁ ଏଇଭଳିଆ ମଧ୍ୟ ଭକ୍ତମାନେ ଦେଖନ୍ତି ଯେ ଆମର ଯୋଉ ସନାତନ ବୈଦିକ ଧର୍ମର ମୁଖ୍ୟତଃ ତିନୋଟି ଧାରା ରହିଛି, ବୈଷ୍ଣବ, ଶୈବ ଆଉ ଶାକ୍ତ। ସେଠି ସେମାନେ ଦେଖନ୍ତି ଶ୍ରୀ ଜଗନ୍ନାଥଙ୍କୁ ବୈଷ୍ଣବ ପରମ୍ପରାରେ, ବଳଭଦ୍ରଙ୍କୁ ଶୈବ ପରମ୍ପରାରେ ଆଉ ଦେବୀ ସୁଭଦ୍ରାଙ୍କୁ ଶାକ୍ତ ପରମ୍ପରାରେ। ଆମର ଏଇ ଯୋଉ ତିନୋଟି ମୁଖ୍ୟ ସନାତନ ଧର୍ମର ଧାରା ଅଛି, ସେ ଏଇଠି ମିଶ୍ରଣ ହେଇକି ଏକ ହେଇଯାଉଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା ଭାବରେ ଏଇଭଳିଆ ଶାସ୍ତ୍ରରେ ବି ଲେଖା ହେଇଛି, ଆମର ପୂର୍ବଜ ମାନେ ବି କହିଛନ୍ତି ଯେ ଯେମିତି ନଦୀ ବିଭିନ୍ନ ସ୍ଥାନରୁ ବିଭିନ୍ନ ଦିଗ ଦେଇ ଆସି ଶେଷରେ ଗୋଟେ ମହାସାଗରରେ ମିଶି ଯାଉଛନ୍ତି, ଏକ ହେଇଯାଉଛନ୍ତି, ଲୀନ ହେଇଯାଉଛନ୍ତି, ସେହିଭଳିଆ ଯେତିକି ଆମର ଧାର୍ମିକ ଭାବଧାରା ଅଛି, ଧାର୍ମିକ ଚିନ୍ତାଧାରା ଅଛି, ଧାର୍ମିକ ଦର୍ଶନ ମାନେ ଅଛନ୍ତି ସମଗ୍ର ବିଶ୍ୱରେ, ସେ ଆସି ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏକ ହେଇଯାଆନ୍ତି। ତେଣୁ ଯୋଉ ଭକ୍ତ ଯୋଉଠି ଅଛି, ସେ ଆମର ସନାତନ ବୈଦିକ ଧର୍ମ ଅବଲମ୍ବୀୟ ହଉ ବା ଇସଲାମ ଧର୍ମ ହଉ କି ଖ୍ରୀଷ୍ଟିଆନ ହଉ କି କନଫ୍ୟୁସନିଜମ ହଉ କି ଜରୋଆଷ୍ଟ୍ରିଆନ ହଉ କି ଯେକୌଣସି ଟାଓ ହଉ କି ଯେକୌଣସି ହଉ, ସେ ଯୋଉ ଧାରାରେ ଆସୁ, ସେ ସେହି ଏକ ଶେଷ ଲକ୍ଷ୍ୟ ଦିବ୍ୟ ସତ୍ତାରେ ଆସିକି ପହଞ୍ଚିବ। ସେ ହଉଛନ୍ତି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ରାସ୍ତା ପଥ ଅନେକ, କିନ୍ତୁ ଶେଷ ପରମ ତତ୍ତ୍ୱ ଏକ। ଆଉ ସେ ଆମର ଶାସ୍ତ୍ରରେ, ଆମ ପରମ୍ପରାରେ ହଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଇଏ ଯୋଉ ଚାରି ରୂପ ଆମେ ଦେଖୁଛେ, ବାସ୍ତବରେ ସେ ଏକ ରୂପ ଏବଂ ଭକ୍ତଙ୍କ ଉପରେ ଛାଡି ଦିଆ ହଉଛି ସେ ତାଙ୍କୁ କେମିତି, କୋଉ ରୂପରେ, କୋଉ ପରମ୍ପରାରେ ସେ ପୂଜା ଉପାସନା କରିବ। କିନ୍ତୁ ଶ୍ରୀମନ୍ଦିରର ଯୋଉ ପ୍ରଥା ପରମ୍ପରା ଅଛି, ସେଟା ମୂଳତଃ ବୈଷ୍ଣବ ପରମ୍ପରାରେ ସୃଷ୍ଟି ହେଇଛି। କିନ୍ତୁ ଏଥିରେ ଆମେ ଯଦି ଦେଖିବା, ଇତିହାସରେ ବିଭିନ୍ନ ସମୟରେ ବିଭିନ୍ନ ଭାବଧାରା ଆସିକି ମିଶି ଚାଲିଛନ୍ତି ଏବଂ ତାର ଏକ ବୃହଦ ରୂପ ଧାରଣ ହେଇଛି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ। ହଉ, ଏତିକିରେ ଆମେ ଶେଷ କରିବା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପରବର୍ତ୍ତୀ ପ୍ରଶ୍ନ ତାଞ୍ଜାନିଆରୁ ଅଛି। ଦେବସ୍ମିତା ସାହୁ ଅବଶ୍ୟ ସେ ଇଂଲିଶରେ ଲେଖିଛନ୍ତି। According to the mythology, Lord Jagannath was worshipped as which god by the tribals?
ଏଇଟା ସେ ଇଂରେଜୀରେ ଚାହୁଁଛନ୍ତି ଉତ୍ତର ନା ଓଡିଆରେ ଚାହୁଁଛନ୍ତି?
ଓଡିଆରେ ଚାହୁଁଛନ୍ତି, କିନ୍ତୁ ଲେଖିଛନ୍ତି ଇଂଲିଶ।
ନା, ଓଡିଆ ସେ ଓଡିଆ ବୁଝିପାରିବେ ତ?
ବୁଝିପାରିବେ।
ହଁ, ବାବା କୁହନ୍ତୁ।
ଜୟ ଜଗନ୍ନାଥ। ଶୁଣିପାରୁଛନ୍ତି ଆଜ୍ଞା?
ଆଜ୍ଞା।
ଠିକ ଅଛି, ଜୟ ଜଗନ୍ନାଥ। ଜଗନ୍ନାଥ ଯେତେବେଳେ ମହାପ୍ରଭୁ ନିଜର ପୂର୍ବ ରୂପରେ ଥିଲେ ନୀଳମାଧବରେ, ସେତିକି ବେଳେ ବିଶ୍ୱାବସୁ ନାମକ ଜଣେ ବନବାସୀ ଭକ୍ତ ତାହାଙ୍କ ପୀଠକୁ ଯିବା ଆସିବା କରୁଥିଲେ। ଆମେ ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ନାରଦ ପୁରାଣ, ବ୍ରହ୍ମ ପୁରାଣ ଇତ୍ୟାଦି ବିଶିଷ୍ଟ ବିଶିଷ୍ଟ ଗ୍ରନ୍ଥ ଏବଂ ବେଦର ଯେଉଁ ଅଙ୍ଗ ରହିଛି, ଜଗନ୍ନାଥଙ୍କ କଥା ରହିଛି, ସେଇଗୁଡ଼ିକୁ ଧରିକିରି ସିନା ଆମେ କିଛି ନିରୂପଣ କରିବା। କିଛି ଗୋଟେ ମୂଳ ଭିତ୍ତି ନଥିଲେ ଶୁଣା କଥାରେ କିଏ କୋଉଠି କଣ ଜଣେ କହିଦେଲା, ତାକୁ ବି ତ ଆମେ ଭିତ୍ତି କରିବାନି। କୌଣସି ଆଦିବାସୀ, ବନବାସୀ ବା ଶବରଙ୍କ ଦ୍ଵାରା ଜଗନ୍ନାଥ କେବେ ପୂଜିତ ହଉଥିଲେ, ଏକଥା କୌଣସି ଶାସ୍ତ୍ରରେ ଦେଖିବାକୁ ମିଳୁନାହିଁ। କୋଉଠି ଯଦି ମିଳନ୍ତା, ତାହେଲେ ଆମେ ଏଇ ପ୍ରଶ୍ନର କିଛି ଉତ୍ତର ଚିନ୍ତା କରନ୍ତେ। କୋଉଠି ତ ନାହିଁ। ଆମେ କହିବା ଯେ ନାଇଁ, ନୀଳମାଧବ ରୂପେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଥିଲେ, ସେ ଏକ ଗୋଟିଏ ଜିନିଷ, ସେତେବେଳେ ବିଶ୍ୱାବସୁ ଥିଲେ। ହଁ, ଥିଲେ। ପୂଜା କରୁଥିଲେ କି, ଏଇଟା ଆମର ପ୍ରଶ୍ନ। ସ୍ପର୍ଶ କରୁଥିଲେ କି, ଗାଧେଇ ପାଧେଇ ଦଉଥିଲେ କି, ସେମିତି କିଛି ଉଲ୍ଲେଖ ଜଣା ପଡୁନି। କଣ ଜଣା ପଡୁଛି ଶାସ୍ତ୍ରରେ ନା, ପ୍ରତିଦିନ ବ୍ରହ୍ମାଙ୍କର ଲାଇଫ 100 ବର୍ଷ, ପ୍ରଥମ 50 ବର୍ଷ ଦେବତା ମାନେ ପୂଜା କରିବେ। ମନୁଷ୍ୟ ଲୋକରେ କେହି ଜାଣିପାରିବେନି ଏଇଠି ନୀଳମାଧବ ଅଛନ୍ତି ବୋଲି। ଏଇ ବ୍ୟବସ୍ଥା ପ୍ରଭୁଙ୍କର ଇଚ୍ଛା, ଏଇଟା ସେ ନିଜେ କହିଛନ୍ତି। ଦ୍ୱିତୀୟ 50 ବର୍ଷ, ସେକେଣ୍ଡ ହାଫ ବ୍ରହ୍ମାଙ୍କ ଲାଇଫର ମନୁଷ୍ୟମାନେ ପୂଜା କରିବେ। ଏଇ ବ୍ୟବସ୍ଥା ରହିଛି। ନୀଳମାଧବ ରୂପରେ ଯେତେବେଳେ ଥିଲେ, ବିଶ୍ୱାବସୁ ଯାଉଥିଲେ, ସେଠି ସ୍ପଷ୍ଟ ଉଲ୍ଲେଖ ଅଛି, ପ୍ରତ୍ୟହ ଦେବତା ମାନେ ଆସି ପୂଜା ଅର୍ଚ୍ଚନା କରୁଥିଲେ। ନୀଳମାଧବ ଯାଉଥିଲେ ସେ ସ୍ଥାନକୁ, କିନ୍ତୁ ପୂଜା ଅର୍ଚ୍ଚନା କରିବା କି ସ୍ଥାପନ କରିବାର ପ୍ରୋସେସ କେହି ସ୍ଥାପନ କରିନି, ସେ ତ ନିଜକୁ ନିଜେ ପ୍ରକାଶ ପାଇଛନ୍ତି। ହେଲେ ବିଶ୍ୱାବସୁ କାହିଁ ଯାଉଥିଲେ? କଣ ଥିଲା ତା ଭିତରେ ରହସ୍ୟ? ପ୍ରଭୁ ତାକୁ ସେ ଗୋଟିଏ ହେଇଥିଲେ, ତୁ ଗୋଟିଏ ଲୋକ ଏଠିକି ଆସୁଥିବୁ ଯାଉଥିବୁ, କାହାକୁ କହିବୁନି ମୁଁ ଏଠି ଅଛି ବୋଲି, କାହାକୁ କହିବୁନି, ଏଠିକି ଆସୁଥା ଯାଉଥା। ନା ମହାପ୍ରଭୁ କାହିଁକି ଆସିବି ଯେ? ନା ଆଉ ଦେବତା ଗୁଡାକ ଆସିବେ, ମତେ ପୂଜା ଅର୍ଚ୍ଚନା କରିଦିଏ ସିନା ଯିବେ। ଏଠି ବଣ ଲତା ଗଛ ପତର କେତେ କଣ୍ଟା କୁଞ୍ଚ ମଇଳା ଏପଟ ସେପଟ ପତର ଫତର ପଡି ନିତ୍ୟ ଅଳିଆ ହେଇଯିବ, ଟିକେ ଝାଡୁ ଫାଡୁ କରିଦବାକୁ କିଏ ଜଣେ ଥିବା ଦରକାର ତ। ତୁ ପ୍ରତିଦିନ ଆସୁଥା। ମହାପ୍ରଭୁ କାହିଁକି ଆସିବି? ଦେବତା ମାନେ ଯେତିକି ମତେ ଭୋଗ ଲଗୁଥିବେ ମୁଁ ଥୋଇଥିବି, ତୁ ସେତକ ନବୁ ଖାଇବୁ। ସେଇଥିରୁ କିଛି ପ୍ରସାଦ ପାଇକିରି ବିଦ୍ୟାପତି କଣ କହିଥିଲେ ସ୍କନ୍ଦ ପୁରାଣ ଦେଖିଲେ ବହୁତ କଥା ତା ଭିତରେ ରହିଛି। ତେଣୁ କୌଣସି ସମୟରେ ଆଦିବାସୀ ମାନେ ପୂଜା କରୁଥିଲେ ଜଗନ୍ନାଥଙ୍କୁ କୋଉଠି ନାହିଁ, କେବଳ ବିଶ୍ୱାବସୁ ଅଛନ୍ତି। ବିଶ୍ୱାବସୁ ପ୍ରତିଦିନ ଯାଉଥିଲେ, ସେ ଜାଗା ଟିକେ ସଫା କରୁଥିଲେ, ସେ ସାମ୍ନାରେ ଯୋଉ ଥିଲା ଭୋଗ ସକାଳୁ ଯାଉଥିଲେ, ପ୍ରାଚୀନ ସକାଳୁ ଦେବତା ମାନେ ସନ୍ଧ୍ୟା ସମୟରେ ଆସି ପୂଜା କରୁଥିଲେ, ଏଟା ସ୍ପଷ୍ଟ ଉଲ୍ଲେଖ ରହିଛି। ଆଣୁଥିଲେ। କୌଣସି ସ୍ଥାନରେ ଦେବତା ଅନ୍ୟ କୌଣସି ଟ୍ରାଇବାଲ ସମ୍ପ୍ରଦାୟ ଯେ ପୂଜା ଅର୍ଚ୍ଚନା କରୁଥିଲେ ଜଗନ୍ନାଥଙ୍କର କି ଅନ୍ୟ କିଛି କରୁଥିଲେ, ଗାଧେଇ ପାଧେଇ ଦଉଥିଲେ କି ଅଳଙ୍କାର ପିନ୍ଧେଇ ଦଉଥିଲେ କି ଫୁଲମାଳ ପିନ୍ଧେଇ ଦଉଥିଲେ, ତା ନାହିଁ, କୌଣସି ସ୍ଥାନରେ ନାହିଁ। ବିଶ୍ୱାବସୁ ମଧ୍ୟ ଦିନେ ଛୁଇଁବା କୋଉଠି ଦେଖାଯାଉନାହିଁ, କେବଳ ସଫାସୁତୁରା କରି ପ୍ରସାଦ ତକ ଧରିକିରି ଆସୁଥିଲେ। ଏଇ କଥା ରହିଛି ସ୍କନ୍ଦ ପୁରାଣରେ ସ୍ପଷ୍ଟ, ଅନ୍ୟ ପୁରାଣରେ ମଧ୍ୟ ଅଛି।
ଧନ୍ୟବାଦ, ଧନ୍ୟବାଦ ବାବା। ବାବା ଅତି ସ୍ପଷ୍ଟ ରେ ଆପଣମାନଙ୍କୁ ବୁଝେଇଦେଲେ। ବାସ୍ତବରେ ପରମାତ୍ମା ପରମେଶ୍ୱର କୋଉ ରୂପରେ ଆବିର୍ଭାବ କୋଉ ସମୟରେ ହେବେ ସେଟା ତାଙ୍କର ଇଚ୍ଛା, ତାଙ୍କର ଦିବ୍ୟ ସଂକଳ୍ପ, ଯୋଉଟା କି ଆଉ କେହି ଜାଣିପାରିବେନି, ସ୍ୱୟଂ ବ୍ରହ୍ମା ବି ଜାଣିପାରିବେ ନାହିଁ। ବ୍ରହ୍ମା ମଧ୍ୟ ଜାଣିନଥିଲେ ଯେ ମହାପ୍ରଭୁ ପରମାତ୍ମା ପରମେଶ୍ୱର ଏ ନୀଳ ପର୍ବତ ଉପରେ ବିରାଜିତ ମାଧବ ରୂପରେ। ଯେତେବେଳେ ସ୍ୱୟଂ ଭଗବାନ ବିଷ୍ଣୁ ତାଙ୍କୁ କହିଲେ, ତାପରେ ସେ ଆସିକି ଦର୍ଶନ କଲେ ନୀଳମାଧବକୁ ଶ୍ରୀକ୍ଷେତ୍ରରେ ନୀଳ ପର୍ବତ ଉପରେ। ଆଉ ସେଠି କୋଉ ରୂପରେ ଥିଲେ ନା, ଯେମିତି ଆପଣ ଶୁଣିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ ଆମର ମାଧବ ଅର୍ଥାତ୍ ନାରାୟଣ ରୂପ। ଏବଂ ସେ ଚତୁର୍ଦ୍ଧା ମୂର୍ତ୍ତିରେ ବି ଥିଲେ ସେଠି, କାରଣ ନାରାୟଣ ବା ବିଷ୍ଣୁଙ୍କର ପାଖରେ ବାମ ପାଖରେ ଥିଲେ ମହାଲକ୍ଷ୍ମୀ ଏବଂ ତାଙ୍କ ପଛପଟେ ଥିଲେ ଆମର ଶେଷ ଅନନ୍ତ ଅର୍ଥାତ୍ ବଳରାମ, ଆଉ ସାମନାରେ ଗରୁଡ଼ ତଳେ ଆଣ୍ଠେଇକି ପ୍ରଣାମ କରୁଥିଲେ ଏବଂ ସୁଦର୍ଶନ ଚତୁର୍ଭୁଜ ରୂପରେ ମହାପ୍ରଭୁଙ୍କର ଦର୍ଶନ ଏବଂ ନମନ କରୁଥିଲେ। ଏ ହଉଛି ଯାହା ବାବା କହିଲେ, ବ୍ରହ୍ମା ଯେଉଁ ବ୍ରହ୍ମା ଅବିକା ଅଛନ୍ତି ତାଙ୍କର ପ୍ରଥମ 50 ବର୍ଷ ସମୟର କଥା। ସେଇ 50 ବର୍ଷ ବ୍ରହ୍ମାଙ୍କର ସମୟରେ ସେଇ ପରମାତ୍ମା ପରମେଶ୍ୱର ନୀଳ ପର୍ବତ ଉପରେ ଏଇ ରୂପ ଧାରଣ କରିକି ଥିଲେ। ଆଉ ସ୍କନ୍ଦ ପୁରାଣରେ ସ୍ପଷ୍ଟ ଲେଖା ହେଇଛି ଯେ ଆଗାମୀ 50 ବର୍ଷ ମାନେ ସେଇ ସମୟରୁ ପ୍ରଥମ 51 ବର୍ଷରୁ ମହାପ୍ରଭୁ ସେଠୁ ଅନ୍ତର୍ଧ୍ୟାନ ହେଇକି ଏଇ ଦାରୁ ବିଗ୍ରହ, ଚତୁର୍ଦ୍ଧା ଦାରୁ ବିଗ୍ରହ ରୂପରେ ସେହି ନୀଳ ପର୍ବତରେ ପୂଜିତ ହେବେ, ଶ୍ରୀକ୍ଷେତ୍ରରେ ଆବିର୍ଭାବ ହେବେ। ଏଇଟା ମହାପ୍ରଭୁଙ୍କର ଇଚ୍ଛା, ତା ପଛରେ ରହସ୍ୟ ଏବଂ ଅତି ସୁନ୍ଦର ଶାସ୍ତ୍ରୀୟ ଲୀଳା ବର୍ଣ୍ଣନା ଅଛି। ତା ପଛରେ ବହୁତ ବିଶେଷ କାରଣ ମଧ୍ୟ ରହିଛି, ଯୋଉଟା କି ଅବିକା ସମୟ ନାହିଁ କହିବାକୁ, ଯଦି ହବ ବାବା ଆପଣଙ୍କୁ ପରେ କହିବେ। ତେଣୁ ମହାପ୍ରଭୁ ଏଇ ରୂପରେ ଆବିର୍ଭାବ ହେଲେ। 50 ବର୍ଷ ପରେ ପୁଣି କଣ ହବ? ମହାପ୍ରଭୁଙ୍କର ଇଚ୍ଛା, ସେ କୋଉ ରୂପରେ ଆବିର୍ଭାବ ହେବେ। କାରଣ ଆମେ ଯାହା କହିଲୁ ସବୁ ରୂପ ତାଙ୍କର, କୌଣସି ଜିନିଷ ନାହିଁ ଯୋଉଟା କି ଅସମ୍ଭବ। ମହାପ୍ରଭୁଙ୍କ ପାଇଁ କଣ ଅସମ୍ଭବ? ସେ ଯୋଉ ରୂପ ଚାହିଁଲେ ସେ ରୂପରେ ଆବିର୍ଭାବ ହେବେ। ଆଉ ବ୍ରହ୍ମାଙ୍କର 50 ବର୍ଷ କଣ ଯେ ଆମର ମନୁଷ୍ୟର 50 ବର୍ଷ ନୁହଁ। ସେ ହିସାବ ଆପଣଙ୍କୁ ବାବା କହିଦେବେ, ମୋର ଅଙ୍କ ଗଣନା ଅତି ଦୁର୍ବଳ। କିନ୍ତୁ ବ୍ରହ୍ମାଙ୍କର ଗୋଟେ ଦିନରେ 14ଟା ମନ୍ୱନ୍ତର। ଆଉ ସେ 14ଟା ମନ୍ୱନ୍ତରରେ ଆମର ଯୋଉ ଚତୁର୍ଯୁଗ, ଯୋଉ ଚାରୋଟି ଯୁଗ ଅଛି, ସେ ପ୍ରାୟ 70 ଥର ବୁଲିଥିବ। ସେ ଆମର ଚତୁର୍ଯୁଗ 70 ଥର ବୁଲିଲେ ଗୋଟେ ମନୁ ସରିଲା ବାବା ବୋଧେ। ତେଣୁ ସେଟାକୁ ଦେଖିଲେ ହବ। ସେ ବ୍ରହ୍ମାଙ୍କର 51 ବର୍ଷ ଯେତେବେଳେ ଆରମ୍ଭ ହେଲା, ତାର ପ୍ରଥମ ମନ୍ୱନ୍ତରରେ, ପ୍ରଥମ ମନ୍ୱନ୍ତର ଦ୍ୱିତୀୟ ସତ୍ୟ ଯୁଗରେ ସେ ମାଧବ ରୂପ ଆଉ ସେ ବିଗ୍ରହ ମାନେ, ଠାକୁର ମାନେ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ତପସ୍ୟା ବଳରେ ଏ ଚତୁର୍ଦ୍ଧା ବିଗ୍ରହ ରୂପରେ ଆସିଲେ। ଆଉ ସେତେବେଳକୁ ଯୋଉ କଥାଟା ଆପଣ ଶୁଣୁଥିଲେ, ବାସ୍ତବରେ ଶାସ୍ତ୍ରରେ ଯାହା ବର୍ଣ୍ଣନା ହେଇଛି, ସେଇ ଯୋଉ ମାଧବ ରୂପରେ କେବଳ ଦେବତା ମାନେ ତାଙ୍କର ନିଜ ନିଜ ଲୋକରୁ, ଦିବ୍ୟ ଲୋକରୁ ଆସିକି ମହାପ୍ରଭୁଙ୍କର ସେବା ପୂଜା ଅର୍ଚ୍ଚନା କରୁଥିଲେ। ଏବଂ ମହାପ୍ରଭୁଙ୍କର ଅବସ୍ଥିତି ସେ ନୀଳାଚଳ ପର୍ବତ ଉପରେ କେବଳ ଆମର ବିଶ୍ୱାବସୁଙ୍କୁ ଜଣାଥିଲା। ଆଉ ବିଶ୍ୱାବସୁ ଯାଉଥିଲେ, ଲୁଚିକି ରହୁଥିଲେ। ଯେତେବେଳେ ଦେବତା ମାନେ ପୂଜା କରିକି ଯେ ଫେରି ଯାଉଥିଲେ ତାଙ୍କ ଲୋକକୁ, ବିଶ୍ୱାବସୁ ସେ ମହାପ୍ରସାଦ ଆଣିକି ତାଙ୍କର ଶବରପଲ୍ଲୀକୁ ନଉଥିଲେ। ସେଇଠି ସମସ୍ତେ ପ୍ରସାଦ ପାଇକି ଅନେକ ଅନେକ ବର୍ଷ ନିରୋଗ ଆନନ୍ଦରେ ରହୁଥିଲେ ଅନେକ ବର୍ଷ। ମହାପ୍ରସାଦର ମହିମା। ତେଣୁ ଏଇଭଳିଆ ବର୍ଣ୍ଣନା ଅଛି। ହଉ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଆସିଲା ପରେ ଆମର ଚତୁର୍ଦ୍ଧା ବିଗ୍ରହ ସ୍ଥାପନା ହେଲେ, ଆବିର୍ଭାବ ହେଲେ, ସ୍ଥାପନା ହେଲେ, ଶ୍ରୀମନ୍ଦିର ନିର୍ମାଣ ହେଲା। ଏଇ ଶ୍ରୀମନ୍ଦିର ନୁହଁ, ଆଦି ଶ୍ରୀମନ୍ଦିର ଯୋଉଟା ଶାସ୍ତ୍ରରେ ଅଛି 1500 ଫୁଟ ଉଚ୍ଚ ଏଇଭଳିଆ। ଆଉ ମହାନ, ସେ ସତ୍ୟଯୁଗର କଥା ନା। ଆଉ ସେଠି ସମ୍ପୂର୍ଣ୍ଣ ବୈଦିକ ରୀତିରେ ସ୍ୱୟଂ ବ୍ରହ୍ମା ଆସିକି ମହାପ୍ରଭୁଙ୍କ ସ୍ଥାପନା କଲା ରତ୍ନ ସିଂହାସନ ଉପରେ ଏବଂ ପୂଜା ଅର୍ଚ୍ଚନା ଆରମ୍ଭ ହେଲା, ଯୋଉଟା କି ଅବିକା ପର୍ଯ୍ୟନ୍ତ ଚାଲିଛି ସମ୍ପୂର୍ଣ୍ଣ ବୈଦିକ ରୀତିରେ। ଆଉ ବୈଦିକ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ସେବା ଅର୍ଚ୍ଚନା ଚାଲିଛି। ହଉ, ଏତିକିରେ ଆମେ ସମାପ୍ତ କରିବା। ହଁ, କିନ୍ତୁ ମୁଁ କହିଦଉଛି, ଯେହେତୁ ବିଶ୍ୱାବସୁ ପ୍ରଥମ ମନୁଷ୍ୟ ଯେ ମହାପ୍ରଭୁଙ୍କର ଦର୍ଶନ କଲେ, ଯେତେବେଳେ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଲା ପରେ ଏଇ ଚତୁର୍ଦ୍ଧା ରୂପରେ ପୁଣି ଆବିର୍ଭାବ ହେଲେ, ବିଶ୍ୱାବସୁ ଆଉ ତାଙ୍କର ଯୋଉ ଅର୍ଥାତ୍ ଆମର ପ୍ରାୟ ସ୍ନାନ ଯାତ୍ରା ର ପୂର୍ବରୁ ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତାଙ୍କୁ ବିଶେଷ ସେବା ଦିଆଗଲା। କାରଣ ସେ ବିଶ୍ୱାବସୁ ଥିଲେ ପ୍ରଥମ ମନୁଷ୍ୟ ଯେ ମହାପ୍ରଭୁଙ୍କର ପୂର୍ବ ରୂପରେ ଦର୍ଶନ କରିପାରିଥିଲେ। ତେଣୁ ଏଇଟା ଅତି ଆନନ୍ଦର କଥା। ହଉ, ଆମେ ବର୍ତ୍ତମାନ ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ତାଞ୍ଜାନିଆରୁ ଅଛି, ସେ ବି ଇଂଲିଶରେ ଲେଖିଛନ୍ତି। The culture of Lord Jagannath is regarded as Ganadharma. What does Ganadharma mean?
ବାବା।
ଆଜ୍ଞା, ଜୟ ଜଗନ୍ନାଥ। ଗଣଧର୍ମ, ଗଣଧର୍ମ କହିଲେ ଆମେ କଣ ବୁଝିବା? ଗଣଧର୍ମ ସର୍ବସାଧାରଣଙ୍କ ପାଇଁ ଯାହା ଉଦ୍ଦିଷ୍ଟ, ଆଉ ଜଗନ୍ନାଥ କଲଚର ଗଣଧର୍ମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ହଁ, ସେଇଥିପାଇଁ ତ ମହାପ୍ରଭୁ ରଥଯାତ୍ରାରେ ବାହାରକୁ ଯାଉଛନ୍ତି, ସେଇଥିପାଇଁ କି ବାହାର ପଟକୁ ଯାଉଛନ୍ତି ମନ୍ଦିରରୁ ବାହାରକୁ। ଏବଂ ରଥଯାତ୍ରା ସମୟରେ ସମସ୍ତେ ଦର୍ଶନ କରୁଛନ୍ତି, ସମସ୍ତେ ଦର୍ଶନ କରିବାକୁ ପଡୁଛି। ଏକଥା ମଧ୍ୟ ଗଣଧର୍ମ ଗୋଟିଏ ଆଧୁନିକ ଶବ୍ଦ, ଆମେ ଶାସ୍ତ୍ରରେ କୋଉଠି ଗଣଧର୍ମ ବୋଲି ପାଉନୁ। ତେବେ ଯୋଉ ଉଦ୍ଦେଶ୍ୟରେ ଆମେ ଏଠି ବ୍ୟବହାର କରୁଛୁ, ସର୍ବସାଧାରଣ, ଗଣ କହିଲେ ସର୍ବସାଧାରଣ, ସର୍ବସାଧାରଣ ବ୍ୟକ୍ତିଙ୍କର ଧର୍ମ। ଆଉ ଜଗନ୍ନାଥଙ୍କର ଧର୍ମ ମଧ୍ୟ କଲଚର ଭିତରେ ଦର୍ଶନ ହିଁ ମୁଖ୍ୟ। କେବଳ ଦର୍ଶନ ଜଗନ୍ନାଥଙ୍କ ପାଇଁ ଯଥେଷ୍ଟ ବୋଲି ଶାସ୍ତ୍ରରେ ବାରମ୍ବାର କୁହାଯାଉଛି। ସେ ଦର୍ଶନର ଦେବତା, ତାକୁ ଦର୍ଶନ କରିବାକୁ ହବ। ଆଉ ସେ ଦର୍ଶନ ଦେବା ପାଇଁ ଯିଏ ବାହାରକୁ ଯାଉଛନ୍ତି, ସର୍ବସାଧାରଣକୁ ଦେଖାଉଛନ୍ତି, ଗଣଧର୍ମ ଠିକ ପାଳିତ ହେଲା, ଏଥର ଅସୁବିଧା କିଛି ନାହିଁ, ଏ ଠିକ ଅଛି। ଏଇ ଗୋଟିଏ ଦୃଷ୍ଟିକୋଣରୁ ୟାକୁ ଆମେ ଜଗନ୍ନାଥ କଲଚର ବୋଲି କହିପାରିବା। ଗଣଧର୍ମ ମଧ୍ୟ ଆଧୁନିକ, ଏବଂ ଯାହା କଲଚର ବିଷୟରେ କହିଲେ, ସେ ଯଦିଓ ପ୍ରାଚୀନ କାଳରୁ ବହୁ ପ୍ରାଚୀନ ଜିନିଷକୁ ଛାଡି ବର୍ତ୍ତମାନ ଜିନିଷକୁ ଆମେ ଧରୁଛେ। ହଁ, ଏଇଟା ରଥଯାତ୍ରା ସମୟରେ ସ୍ୱୟଂ ସମ୍ପୂର୍ଣ୍ଣ ହଉଛି, ସର୍ବସାଧାରଣ ଦର୍ଶନ କରିପାରୁଛନ୍ତି, କୌଣସି ଚିନ୍ତା କରିବାର କଥା ଏଥିରେ ନାହିଁ। ଜୟ ଜଗନ୍ନାଥ।
ଧନ୍ୟବାଦ ବାବା। ବାବା, ମୁଁ ଟିକେ ଓଡିଆର ଦୁର୍ବଳ। ଗଣ ଶବ୍ଦର ଅର୍ଥ କେବଳ ମାନବ ସମାଜକୁ ବୁଝେଇବ କି? ଗଣ ଶବ୍ଦ, ଗଣ ଏଇ ଶବ୍ଦଟା କେବଳ ମାନବ ସମାଜକୁ ବୁଝେଇବ କି? ହଁ କି ନା? ଭଗବାନ ବାବୁ, ଆପଣ ଶୁଣିପାରୁଛନ୍ତି?
ବାବା ମ୍ୟୁଟ ଅଛନ୍ତି, ବାବା ମ୍ୟୁଟ ଅଛନ୍ତି ଆପଣ, ବାବା ଅନମ୍ୟୁଟ ହୁଅନ୍ତୁ। ମହାରାଜା କିଛି ପଚାରୁଛନ୍ତି।
ଗଣ ଶବ୍ଦର ଅର୍ଥ କଣ କେବଳ ବାବା, ଗଣ ଶବ୍ଦ
ହଁ।
ଭଗବାନ।
ଆଜ୍ଞା।
ମତେ କହନ୍ତୁ, ଗଣ ଶବ୍ଦଟି ବର୍ତ୍ତମାନ ସମ୍ବନ୍ଧରେ କାହାକୁ ବୁଝଉଛନ୍ତି? ବୁଝଉଛି କଣ ସେ ଶବ୍ଦଟି? ଗଣ ଶବ୍ଦର ଅର୍ଥ ସମସ୍ତ ଜୀବ ଜଗତ, ଗଣ ଶବ୍ଦର ଅର୍ଥ ଏଇଟା। କିନ୍ତୁ ଆମେ ବ୍ୟବହାର କରୁଛୁ କୋଉ ଜୀବକୁ ଆମେ ଗଣ ଭିତରେ ନଉଛୁ? କାଟିକି ତ ଖାଉଛୁ। ଗଣ କହିଲେ କେବଳ ମନୁଷ୍ୟକୁ ଆମେ ବୁଝୁଛୁ। ବର୍ତ୍ତମାନ ଗଣ ଧର୍ମ ମନୁଷ୍ୟ ବୁଝୁ, ଅନ୍ୟ ଜୀବ ପାଖକୁ ଗଲେ ମଧ୍ୟ ସେମାନେ ଧର୍ମ ସାଧନ କରିବାର ଅଧିକାର ସେମାନଙ୍କର ନାହିଁ। ଅନ୍ୟ ଜୀବ ମାନଙ୍କର କେବଳ ମନୁଷ୍ୟକୁ ହିଁ ଶାସ୍ତ୍ର ଦେଇଛନ୍ତି ଇଏ କରିବା ବୋଲି ଜଣାଯାଉଛି।
ହଁ, ଆମର ଯିଏ ପ୍ରଶ୍ନ ପଚାରିଛନ୍ତି ତାଙ୍କୁ ଆମେ ଏତିକି କହିବା ଯେ ଆମର ଧର୍ମ ହଉଛି ସନାତନ ଧର୍ମ। ମହାପ୍ରଭୁଙ୍କର ଆଉ ଗୋଟେ ନାଁ ହଉଛି ସନାତନ, ଆଉ ତାଙ୍କର ଧର୍ମ ହଉଛି ସନାତନ ଧର୍ମ। ସନାତନ ଅର୍ଥାତ୍ ଯିଏ ପୂର୍ବରୁ ଆରମ୍ଭରୁ ଥିଲା, ବର୍ତ୍ତମାନ ବି ଅଛି, ଆଉ ୟା ପରେ ବି ସବୁ ସମୟରେ ରହିବ, ତ୍ରିକାଳରେ ସେ ରହିବେ। ଆଉ ଏ ସବୁ ସମୟରେ ସେ ହଉଛନ୍ତି ନିୟନ୍ତା। ସେ ସବୁକୁ ଧାରଣ କରିକି, ସବୁକୁ ପରିଚାଳନା କରିକି, ସବୁକୁ ସମ୍ଭବ କରିଥାନ୍ତି ସେଇ ସନାତନ ସତ୍ତା। ଆଉ କେବଳ ମନୁଷ୍ୟ ସମାଜ ନୁହଁ, ମନୁଷ୍ୟ ସମାଜ କହିଲେ ତ ଏ ପୃଥିବୀକୁ କେବଳ ବୁଝେଇବ। ଆଚ୍ଛା, ଅନ୍ୟ ପୃଥିବୀରେ କଣ କି ପ୍ରକାର ଜୀବଜନ୍ତୁ ଅଛନ୍ତି ଆମକୁ ଜଣା ନାହିଁ। ଆଉ କେବଳ ଏଇ ସୋଲାର ସିଷ୍ଟମ ନୁହଁ, ଏଇ ଗ୍ୟାଲେକ୍ସି ନୁହଁ, ଯେତିକି ୟୁନିଭର୍ସରେ ଯେତିକି ଗ୍ୟାଲେକ୍ସି ଅଛି ସେ ସବୁ ସନାତନରେ ଯିବ। ତେଣୁ ଗଣ ଶବ୍ଦଟା କଣ ସମଗ୍ର ବିଶ୍ୱକୁ, ସମଗ୍ର ସୃଷ୍ଟିକୁ ବୁଝେଇବ କି? ତେଣୁ ଏଇଥିରେ ଆମକୁ ଅସୁବିଧା ହେଇପାରେ। ସେଥିପାଇଁ ଆମର ଯୋଉ ଶାସ୍ତ୍ରୀୟ ପଦ୍ଧତି ଅଛି, ଶାସ୍ତ୍ରୀୟ ଭାଷା ଅଛି, ବାକ୍ୟ ଅଛି, ସେ ହଉଛି ସନାତନ। ସନାତନ ଧର୍ମ ବା ସନାତନ ବୈଦିକ ଧର୍ମ, ଏହା ହିଁ ଜଗନ୍ନାଥ ଧର୍ମ ବା ସଂସ୍କୃତିକୁ ଉତ୍ତମ ଭାବରେ ବୁଝେଇ ପାରେ। ଆଉ ଯେମିତି ବାବା କହିଲେ, ଏ ଧର୍ମ ତ ବ୍ୟାପକ, ସନାତନ ଧର୍ମ ତ ବ୍ୟାପକ, ସବୁ ସୃଷ୍ଟିରେ ସେ ରହିଛି ଉପସ୍ଥିତି, ନହେଲେ ଏ ସୃଷ୍ଟି ଚାଲନ୍ତା ନାହିଁ, ଏ ସୃଷ୍ଟି ରୁହନ୍ତା ନାହିଁ।
କାହା ଉପରେ ଆଧାର କରିକି ରହିବ? ତେଣୁ ଯୋଉ ଆଧାର, ଯୋଉ କୂଟସ୍ଥ, ସେ ହଉଛି ସେ ଧର୍ମ, ସନାତନ ଧର୍ମ ଧାରଣ କରିଛି ସମଗ୍ର ସୃଷ୍ଟିକୁ। କିନ୍ତୁ ଏଇ ଧର୍ମରେ ଆଗେଇ ଚାଲିକି ସେହି ସନାତନ ସତ୍ତା ପାଖରେ ଉପସ୍ଥିତ ହବାର ଶକ୍ତି ଅନ୍ତତଃ ଏଇ ପୃଥିବୀ ଲୋକରେ କେବଳ ମାନବର। ସମ୍ପୂର୍ଣ୍ଣ ଭାବରେ ଇଏ ସଂସାରର ଶିକୁଳିକୁ ହୁଗୁଳେଇ ଦେଇ, କାଢି ଦେଇ ଦିବ୍ୟ ସତ୍ତା ପାଖରେ ପହଞ୍ଚିବାର ଅଧିକାର, ଯୋଗ୍ୟତା କେବଳ ମାନବ ସମାଜରେ। ଏମିତି ବି କୁହନ୍ତି, ଦେବତା ମାନେ ବି ଚାହାନ୍ତି ଇଏ ମନୁଷ୍ୟ ଶରୀରରେ ଜନ୍ମ ଗ୍ରହଣ କରିକି ଭଗବତ ପରମ ପିତା ପରମାତ୍ମାଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗଣଧର୍ମ କହିପାରନ୍ତି, କାରଣ କେବଳ ମାନବ ସମାଜ, ମନୁଷ୍ୟର ମନୁଷ୍ୟ ଜନ୍ମ ଇଏ ଅତି ଭାଗ୍ୟବାନ ଭାବରେ ଭଗବତ କୃପା ଦ୍ଵାରା ଆମେ ଇଏ ମନୁଷ୍ୟ ଶରୀର ପାଇଛୁ। ତେଣୁ ଆମର ହିଁ ଅଧିକାର ଅଛି ଇଏ ଧର୍ମକୁ ପାଳନ କରି ଭଗବତ ସାଧନା ଆରାଧନା ଦ୍ଵାରା ସେହି ପରମ ତତ୍ତ୍ୱ ପାଖରେ ଆମେ ପହଞ୍ଚି ପାରିବା ଏବଂ ଅଖଣ୍ଡ ଆନନ୍ଦ ପ୍ରାପ୍ତ କରିପାରିବା, ନିଜର ଜୀବନକୁ ସେହି ଆନନ୍ଦ ତତ୍ତ୍ୱରେ ପ୍ରତିଷ୍ଠା କରିପାରିବା। ଇଏ ହେଉଛି କେବଳ ମାନବର ଅଧିକାର ଏବଂ ପ୍ରାପ୍ୟ। ଇଏ ହେଉଛି ମାନବ ସମାଜର, ମାନବ ଜୀବନ, ମାନବ ଜନ୍ମର ଏକମାତ୍ର ଉଦ୍ଦେଶ୍ୟ। ତେଣୁ ସେ ଦୃଷ୍ଟିରୁ ୟାକୁ ଆପଣ କହିପାରନ୍ତି ଗଣଧର୍ମ, କିନ୍ତୁ ବାସ୍ତବରେ ୟାର ନାମ ହଉଛି ସନାତନ ଧର୍ମ ବା ସନାତନ ବୈଦିକ ଧର୍ମ, ଯାହାକୁ ପାଳନ କଲେ ଆମର ଜୀବନ ଧନ୍ୟ ହବ। ଆମର ନିଜକୁ ଜୀବନକୁ ଧନ୍ୟ କରିବା ସହିତ, ଆନନ୍ଦମୟ କରିବା ସହିତ, ସଫଳ କରିବା ସହିତ ଅନ୍ୟମାନଙ୍କୁ ଆମେ ସୁଖ ପ୍ରଦାନ କରିପାରିବା, ଅନ୍ୟମାନଙ୍କର ଉତ୍ତମ ଭାବରେ ଆମେ ସେବା କରିପାରିବା ଏବଂ ଏ ପୃଥିବୀକୁ ଏକ ସୁନ୍ଦର ପୃଥିବୀ କରିପାରିବା। ଆମର ବର୍ତ୍ତମାନ ବୋଧେ ସମୟ ହେଇଗଲାଣି। ଭଗବାନ ବାବୁ, ଆପଣଙ୍କର ଘଡି କେତେ ଦେଖାଉଛି?
9ଟା ଆଜ୍ଞା, 9:03।
ହଁ, ସୋ 3 ମିନିଟ ସରିଗଲାଣି। ଆମେ ଏଥରକା ସମାପ୍ତ କରିବା। ଆଉ ମୁଁ ଖୁସିର ଖବର କହିଦଉଛି ଆମର ଟାଞ୍ଜାନିଆ ଭାଇ ଭଉଣୀ ମାନଙ୍କୁ ଯେ କିଛି ସମୟ ପରେ ଏ ମାସ, ଏଇ ବର୍ଷର ହୁଏତ ଆଉ କିଛି ମାସ ପରେ ଆମେ ସେଠି ଉପସ୍ଥିତ ହବା ଦାରେସଲାମରେ ଏବଂ ଆମର ସେଠି ଟାଞ୍ଜାନିଆରେ ଭାଇ ଭଉଣୀ ମାନଙ୍କ ସାଙ୍ଗରେ ମିଶିବା। ତେଣୁ ଆଉ ଯାହା ପ୍ରଶ୍ନ ରହିଗଲା, ଆମେ ସେତେବେଳକୁ ଆମେ କଥାବାର୍ତ୍ତା କରିବା, ଆଲୋଚନା କରିବା। ଏତିକିରେ ଆମେ ଆଜିର ସଭାକୁ ସମାପ୍ତ କରିବା ନିବେଦନ। ଆମର ଶାନ୍ତି ପାଠ କରିଦିଅନ୍ତୁ।
ଟୋଟାଲ 32ଟା ପ୍ରଶ୍ନ ଆସିଥିଲା, ଆମେ ଚାରିଟା ପ୍ରଶ୍ନର ଆଜି ଉତ୍ତର ଦେଇଛନ୍ତି ମହାରାଜ।
ହଉ, ସେତିକି ରହୁ। ଆପଣ ୟାକୁ ନେକ୍ସଟ ଆପଣଙ୍କର ଆଗାମୀ ୱେବିନାରକୁ ରଖନ୍ତୁ। ଭଲ ହେଲା, ଆମେ ବହୁତ ଖୁସି ଯେ ଏତେ ପ୍ରଶ୍ନ ଆସିଛି, କିନ୍ତୁ ପ୍ରଶ୍ନର ଉତ୍ତର ସନ୍ତୋଷଜନକ ହେଲେ ଆହୁରି ଆନନ୍ଦର କଥା। ବାବା ଚେଷ୍ଟା କରିଛନ୍ତି, ଏ ସେବକ ଚେଷ୍ଟା କରିଛି, ତେଣୁ ଅବିକା ସରିଲା। ଅବିକା ବାବାଙ୍କୁ ଆମେ ଅନୁରୋଧ କରିବା ଶାନ୍ତି ପାଠ ସହ ଇଏ ୱେବିନାର ସତ୍ସଙ୍ଗକୁ ସମାପ୍ତ କରିବେ। ହରି ଓମ୍। ବାବା, ଟିକେ ଶାନ୍ତି ପାଠ କରନ୍ତୁ, ନିବେଦନ। ହରି ଓମ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣି ପାରୁଛନ୍ତି ଆଜ୍ଞା?
ହଁ ବାବା।
ଆଜ୍ଞା।
ଓଁ ଶନ୍ନୋ ମିତ୍ରଃ ଶଂ ବରୁଣ ଶନ୍ନୋ ଭବତୁ ଅର୍ୟମା ଶନ୍ନୋ ଇନ୍ଦ୍ର ବୃଦ୍ଧଶ୍ରବା ତ୍ୱମ୍ ଏବ ପ୍ରତ୍ୟକ୍ଷଂ ବ୍ରହ୍ମାସି ତ୍ୱାଂ ଏବ ପ୍ରତ୍ୟକ୍ଷଂ ବ୍ରହ୍ମ ବଦିଷ୍ୟାମି ଋତଂ ବଦିଷ୍ୟାମି ସତ୍ୟଂ ବଦିଷ୍ୟାମି ତନ୍ମାଂ ଭବତୁ ତଦ୍ ଅବତୁ ଅବତୁ ମାଂ।
ଅବତୁ ବକ୍ତାରଂ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସ୍ପେଶାଲି ଗଜପତି ମହାରାଜା ଏବଂ ବାବାଜୀ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଧନ୍ୟବାଦ। ତାଞ୍ଜାନିଆର ଓଡ଼ିଆ ସୋସାଇଟିକୁ ବହୁତ ବହୁତ ଧନ୍ୟବାଦ, ଏହି ପ୍ରୋଗ୍ରାମକୁ HCCWW ସାଙ୍ଗରେ ମିଶି ଆଜି ହୋଷ୍ଟିଂ କରିବା ପାଇଁ। ଆମର ଆସନ୍ତା ମାସର ପ୍ରୋଗ୍ରାମ ଅଛି, ଆମର କେନ୍ୟା କଣ୍ଟ୍ରି ସାଙ୍ଗରେ ଆମର ହବ। ତାର ସୂଚନା ଆମେ ଆପଣମାନଙ୍କୁ ଠିକ ସମୟରେ ଆମେ ଦେବୁ। ସମସ୍ତେ ଚେଷ୍ଟା କରନ୍ତୁ, ଆମେ ଚେଷ୍ଟା କରିବା ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ କେମିତି ଆମେ ବଜାୟ ରଖିବା। ଆଉ ଆମ ଗହଣରେ ସଦାବେଳେ ଆମର ବାବାଜୀ ଅଛନ୍ତି। ଯେମିତି ମୁଁ କହିଲି ବାବାଜୀଙ୍କ ବିଷୟରେ, ମହାପ୍ରଭୁ ଜଗନ୍ନାଥ ସଂସ୍କୃତିଙ୍କର ଗନ୍ତାଘର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏନି ଟାଇମ ବାବାଜୀଙ୍କୁ ଆମେ ମିଶିପାରିବା, ଆମର ପ୍ରଶ୍ନର ଉତ୍ତର ଆମେ ପାଇପାରିବା। ତ ବର୍ତ୍ତମାନ ଅନୁରୋଧ କରିବି ପ୍ରଶାନ୍ତ ଜେନା ବାବୁ ପ୍ରୋଗ୍ରାମ ସମାପ୍ତ କରିବା ପାଇଁ। ଜେନା, ଆପଣ ଅଛନ୍ତି ତ? ଜେନା ବାବୁ।